ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଥରେ ଯେତେବେଳେ ସମ୍ପର୍କର ଭୂମିରେ ସନ୍ଦେହର ମଞ୍ଜି ପୋତି ହେଇଯାଏ, ସେତେବେଳେ ତାହା ଭୁଲ ବୁଝାମଣାର ଗୋଟେ ବିରାଟ ବୃକ୍ଷ ପାଲଟିଯାଏ। ଆଉ ସେ ବୃକ୍ଷ କେବଳ ଘୃଣା ଆଉ ତିକ୍ତତାର ଫଳ ପ୍ରଦାନ କରେ। ବୋଧେ ସେମିତି କିଛି ଘଟିଛି ଧରିତ୍ରୀ ଏବଂ ବିନୋଦଙ୍କ ଜୀବନରେ। ଆସନ୍ତୁ ତାଙ୍କୁ ନେଇ ତିଆରି ହେଇଥିବା ଅଡ଼ିଓ ଭିଜୁଆଲ ଦେଖିନେବା, ତାପରେ କଥା ହେବା।
ଧରିତ୍ରୀ ନାୟକ, ବୟସ 35 ବର୍ଷ, ବାପା କ୍ଷେତ୍ରବାସୀ ନାୟକ, ଘର କରତୋଳି, ଛତ୍ରପୁର, ଜିଲ୍ଲା ଗଞ୍ଜାମ। ବିନୋଦ ନାୟକ, ବୟସ 38 ବର୍ଷ, ବାପା ପୁରୁଷୋତ୍ତମ ନାୟକ, ଘର ବିକ୍ରମପୁର, ଖଲିକୋଟ, ଜିଲ୍ଲା ଗଞ୍ଜାମ। ଟଙ୍କା ପାଇଁ ନାଟ। ଏଠି ଟଙ୍କା ସାଜିଛି ସମ୍ପର୍କର ବୈରୀ। ଅର୍ଥ ସବୁ ଅନର୍ଥର ମୂଳ, ତାହା ପୁଣି ଥରେ ପ୍ରମାଣିତ ହୋଇଛି ବିନୋଦ ଓ ଧରିତ୍ରୀଙ୍କ ଦାମ୍ପତ୍ୟ ଜୀବନରେ। ଶେଷରେ ମାମଲା ଯାଇ ପହଞ୍ଚିଛି କୋର୍ଟରେ। ଏବେ ସ୍ତ୍ରୀଙ୍କୁ ମେଣ୍ଟେନାନ୍ସ ଦେଉଛନ୍ତି ସ୍ୱାମୀ, ତାହା ପୁଣି ଟଙ୍କାରେ। ଏହି ଟଙ୍କା କେବଳ ଏକ ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି କରିନାହିଁ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହର ପ୍ରାଚୀର ଛିଡ଼ା କରାଇଛି। ଆଉ ତୃତୀୟ ପକ୍ଷର ହସ୍ତକ୍ଷେପ ଦୁହିଁଙ୍କ ସମ୍ପର୍କକୁ ଆହୁରି ଅଧିକ ଜଟିଳ କରିଦେଇଛି, ଯାହାର ସମାଧାନ ଏବେ ଉଭୟ ପକ୍ଷର ପରିବାର ଭିତରେ ଆଉ ସୀମିତ ହୋଇ ରହିନାହିଁ। ଏବେ ଆପୋଷ ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆଜିର ଯାହା ସମସ୍ୟା ରହିଛି ସେ ସମସ୍ୟା ବିଷୟରେ ବେଶୀ ଅବଗତ ପ୍ରମିଳା ବାପା, କୁହନ୍ତୁ।
ବିନୋଦ ମାନେ କଲକତାରେ କ'ଣ ମାନେ ପିଅନ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଆଉ ତାପରେ ତା ଧରିତ୍ରୀ କହିଲା, ମୋ ଶ୍ୱଶୁର ଘର ମୋତେ ସମସ୍ତେ ମୋ ଶାଶୁ ଘରେ ବାଡ଼ାବାଡ଼ି ପିଟାପିଟି କରନ୍ତି, ମୋ ସ୍ୱାମୀ ମଧ୍ୟ ବହୁତ ମଦ ପିଇକିରି ଆସି ଗାଳି ପ୍ରହାର କରନ୍ତି, ବାଡ଼ାବାଡ଼ି ପିଟାପିଟି କରନ୍ତି, ଯେଉଁଠି ହେଲେ ମାରିଦେବି ବୋଲି ଧମକ ଦିଅନ୍ତି। ମୁଁ ହେଲେ ମଧ୍ୟ ଯାଇଥିଲି, ମାନେ ଆମର ମାନେ ବିନୋଦ ଘରକୁ ଯାଇଥିଲି, ସେ ପୁଅଙ୍କ ସହିତ ହେଲେ ମତାମତ ରଖିଥିଲି ଫୋନ୍ ମାଧ୍ୟମରେ, କିନ୍ତୁ ସେ ଆସି ଆସି କହି ଆସିନଥିଲେ। ଏବେ କିନ୍ତୁ ଆସିଛନ୍ତି। ଯାହା ହଉ, ମାନେ ଏଇଠି ଗୋଟେ ଯାହାହେଲେ ଗୋଟେ କିଛି ବୁଝିବା ପାଇଁ, ଜାଣିବା ପାଇଁ, ସମାଧାନ କରିବା ପାଇଁ ସେ ଆଶା ରଖିକିରି ସେ ଆସିଛନ୍ତି।
ବିନୋଦ ବାବୁ, କର୍ମକ୍ଷେତ୍ର କାଲକାଟା, ଘର ମାନେ ଏ ଯେଉଁ ବିଚ୍ଛେଦ କ'ଣ ପାଇଁ?
ହଁ, ଘର ବିକ୍ରମପୁର। ଯେବେ ବାହା ହେବାର 5 ବର୍ଷ ବି ଭଲ ବିତିଛି। ଯେତେ ଦିନ ପୁରା ବାହା ହେଲି, ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ବାପା ମାଆକୁ ସବୁ ଟାଇମ୍ ଦେଇଛି। ମୁଁ ଯେତିକି ମୋ ବାପା ମାଆକୁ ଯେତିକି ନ ଟାଇମ୍ ଦେଇଛି, ତାଙ୍କୁ ସେତିକି ଟାଇମ୍ ଦେଇଛି। ତଥାପି ତାଙ୍କୁ ବି ସେମିତି ତାଙ୍କ ବାପା ଯେତେବେଳେ ହସ୍ପିଟାଲରେ ପଡ଼ିଲେ, ବିଶାଖାପାଟଣା ଗଲେ, ବ୍ରହ୍ମପୁର ଗଲେ, ଯେଉଁଠି ଗଲେ, ତା ବି ମୁଁ ତାଙ୍କୁ ଯାଇଛି ସବୁ ଜାଗାକୁ। ମୁଁ ତାଙ୍କ ବାପା ଯେତେବେଳେ ପଇସା ପତ୍ର ନ ମିଳିଲା, ତଥାପି ଗୋଟେ ମାସ ମୋ ସଡ଼ୁ ଭାଇ ଗୋଟେ ମାସ ମ୍ୟାନେଜ୍ କଲେ, ଆଉ ମୁଁ ଗୋଟେ ଦିନ ମ୍ୟାନେଜ୍ କଲି। 4000 ଟଙ୍କା ଦେଲେ, ସିଏ ତାଙ୍କ ଘରେ ନେଇକି ରଖୁଛନ୍ତି। ମୁଁ କହିଲି, ଆମ ଘରକୁ ମୁଁ ନେଇକି ଆସିପାରିବିନି, ମୋର ମାସେ ତୁମ ଘରେ ରହିପାରିବି ଆଉ ମାସେ ଆମ ଘରେ ରହିପାରିବି। ସେ ଡିଲ୍ କରିଥିଲେ ସେଇ ମାତ୍ର। ତାପରେ ତାଙ୍କ ବାପା ମରିଗଲା ଭିତରେ ତ ଏଇ ଡିଷ୍ଟ୍ରିବ୍ୟୁଟ୍ ଚାଲିଲା। କ'ଣ ହଠାତ୍ କିନା ମୋତେ କାଲକାଟା ପଳେଇଲେ।
ମା ଗଲେ ଆଉ ତାଙ୍କ ମୋ ସ୍ତ୍ରୀ ଗଲେ ମୋ ପିଲା ଛୁଆକୁ ନେଇକି। ତାପରେ ସପ୍ତାହଟେ ପରେ କିଛି କହିଲେ ନାହିଁ, କ'ଣ ପାଇଁ? ମୁଁ କହିଲି କ'ଣ ଅସୁବିଧାଟା ତୁମେ ଜଣାନ୍ତୁ ମୋତେ, କ'ଣ ଆପତ୍ତି ତୁମର ଜଣାନ୍ତୁ, କ'ଣ ପାଇଁ ଆସିଛ? ସିଏ ବି ମୋତେ କିଛି କହିଲେ ନାହିଁ। ତାପରେ ପୁଣି ତାଙ୍କୁ ଘରେ ଛାଡ଼ିଲି। ଗୋଟେ ସପ୍ତାହଟେ ହେଇନାହାନ୍ତି, ମୋ ସ୍ତ୍ରୀ ମୋ ଛୁଆ ପୁଣି ସ୍କୁଲ ସାମ୍ନାକୁ ଆସିଛନ୍ତି।
କେତେ ଜଣ ଛୁଆ ଆପଣଙ୍କର?
ମୋର ଗୋଟିଏ ଛୁଆ, ପୁଅଟେ ଏକା। ପୁଣି ମୋ ସ୍କୁଲ ଠିକ ଆସିଲେ, ମୋ ପାଖରେ 4 ମାସ ରହିଲେ। 4 ମାସ ପରେ ଦୀପାବଳି ଆସିଲୁ। ଦୀପାବଳିରେ ଯେଉଁଦିନ ଆସିଲୁ, କିଛି ନୁହେଁ, ସାଧାରଣ କଥା। ମୋ ଛୁଆ ପାଇଁ କପଡ଼ା କିଣିବାକୁ ଗଲି କେଉଁଠିକି, ମାନେ ମାର୍କେଟକୁ ଗଲି। କପଡ଼ା କିଣିବା ଭିତରେ ମୋ ସ୍ତ୍ରୀ କହିଲେ କ'ଣ ନେବେ? କହିଲେ ମୋର ସବୁ କିଛି ଅଛି, ମୋର ଦରକାର ନାହିଁ କିଛି କହିଲେ। ସେ କ'ଣ ହେଲା, କହିଲେ ମୁଁ ସାଧାରଣ ମୋ ପକେଟରେ ପଇସା ରଖିଛି, ସେ ପଇସାଟା ଘରେ ତ ଆମେ 2 ଜଣ ରହୁଛୁ, ତ ମୋ ଭାଇ ବି ରହୁଥିଲେ, ସାନ ଭାଇ ରହୁଥିଲେ। ସେ ପଇସାଟା ମୁଁ ନାହିଁ ପଚାରିଲି, ମୋ ସ୍ତ୍ରୀ ପଚାରିଲି ପଇସାଟା କାହିଁ? ସେ କହିଲେ ନାଇଁ ମୁଁ ଜାଣିନି। ମୁଁ କହିଲି ଠିକ୍, ଚୁପ୍ ସେ ରହିଗଲି। ତାପରେ ଯେଉଁଦିନ ଆସି ପହଞ୍ଚିଲା, ମୁଁ ଯାଇଛି ବାହାରକୁ, ମୋ ମା ଅଛନ୍ତି ଆଉ ମୋ ଭାଇ ଅଛନ୍ତି। ମୁଁ ଯେତେବେଳେ ଘରକୁ ଆସିଲି, ମୋ ସ୍ତ୍ରୀ ଯାଇଥିଲେ ଟଏଲେଟ୍ ଯାଇଥିଲେ, ଟଏଲେଟ୍ରୁ ଆସିଲେ। ତ ମୁଁ କହିଲି କ'ଣ ହେଇଛି? ମୋ ସ୍ତ୍ରୀଙ୍କୁ ପଚାରିଲି, କିଛି ନାହିଁ। ତାଙ୍କେ ଯେଉଁ ଆମର ଏଠି ବେଡ଼ରୁମ୍ ପଡ଼ୁଛି, ବେଡ଼ରୁମ୍ର ଉପରେ ଉଠିକି ଚିଲେଇ ଚିଲେଇ କଥା କହୁଛନ୍ତି।
କ'ଣ ଚିଲେଇ କହୁଥିଲେ?
ମାନେ ମୋ ସ୍ୱାମୀର ପକେଟରେ ମୁଁ ପଇସା ନେଲି, ତ ମୋ ପିଲାକୁ ତୁମେ ଶିଖେଇଛ? କହିଲା ତମ ମା ଶିଖେଇଛନ୍ତି ଆଉ ତମ ଭାଇ ଶିଖେଇଛନ୍ତି, ଏତିକି କଥା, ଆଉ କିଛି ନୁହେଁ। ତ ତାପରେ ତାଙ୍କେ କ'ଣ କଲେ, ବାହାରକୁ ପଳେଇ ଆସିଲେ। ବାହାରକୁ ଆସିକି ଖଲିକୋଟ ଥାନାକୁ ଗଲେ, ଥାନାରେ କେସ୍ କରିଦେଲେ।
କ'ଣ ବୋଲି କେସ୍ କଲେ?
ମାନେ ଡିମାଣ୍ଡ କେସ୍ରେ କେସ୍ କରୁଛନ୍ତି।
ଆଚ୍ଛା, ପ୍ରକୃତରେ ସେ ଯାହା କହୁଛନ୍ତି ସେଇ କଥା ପାଇଁ ଏଇ ଯେଉଁ ବିଚ୍ଛେଦ ଯାହା ବି କିଛି ଅସଜଡ଼ା କଥା ଫାଟ ସୃଷ୍ଟି ହେଇଛି ନା ଆଉ କିଛି?
ସାର୍, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ପ୍ରଥମ କଥା ହେଲା, ମୋ ଶାଶୁ ଘରେ ଯେଉଁ ମୁଁ ବାହା ହେଲି, ବର୍ଷେ ଖଣ୍ଡେ ମୁଁ ବହୁତ ଭଲରେ ରହିଛି, ଭଲ ବ୍ୟବହାର କରିଛନ୍ତି। ମୋ ସ୍ୱାମୀ ମଧ୍ୟ ମୋତେ ଭଲ ଦେଖିଛି, ନଣନ୍ଦ ବି ଭଲ ଦେଖିଛି, ସବୁ ଭଲ ଦେଖିଛନ୍ତି। ଯେତେବେଳେ ମୋ ପୁଅ ଜନ୍ମ ହେଇଗଲା, ସେତେବେଳେ ମୋ ସ୍ୱାମୀ କୋଉଠି ବାକି ହେଇଛନ୍ତି କ'ଣ ସାର୍ ମୁଁ କିଛି ଜାଣିନି। ପ୍ରଥମେ ମୋତେ ଆସିଲେ, ମୋ ଶାଶୁ କହିଲେ ତୋ ସ୍ତ୍ରୀଙ୍କୁ କହ ଯେ ପଇସା ଦରକାର ଅଛି, ତା ବାପା ଘରୁ ମାଗି ଆଣିବ। ସେତେବେଳେ ମୋ ବାପାଙ୍କର ପାରାଲିସ୍, ସିଏ ଅନେଇକି ରହିଛନ୍ତି ଦି ଜଇଁ ପୁଅକୁ ମୋ ପୁଅ ହିସାବରେ ଏ ମାସ ରଖିଲେ ସେ ମାସ ରଖିକି ଆମର ବାହାଘର ପୂର୍ବରୁ ଛିଡ଼ିଛି। ଯେତେବେଳେ ଏମାନେ ପ୍ରସ୍ତାବ ନେଇକି ଆସିଲେ, ମୋ ଘର ଲୋକ କହିଲେ ଇଏ ଘରକୁ ସାନ ଝିଅ, ଆକୁ ଆମେ ଘର ଜଇଁ କରିବୁ। ମୋ ଶାଶୁ ସେଇଠି କହିଲେ ନାଇଁ ବାପା ଆମେ ଛାଡ଼ିବୁନୁ। କାହିଁକି ଛାଡ଼ିବନି? ନା ସିଏ ଆଇ ଘରେ ପୁଅ ହେଇଛନ୍ତି। ଠିକ୍ ଅଛି, ତାହେଲେ କ'ଣ ଚାହୁଁଛ? ନାଇଁ ଆମେ ଦେଇପାରିବୁନୁ। ସିଏ ନିଜେ ତାଙ୍କ ମୁହଁରେ କହିଛନ୍ତି 6 ମାସ ଘର ଝିଅ ଆମ ଘରେ ରହିଲେ, 6 ମାସ ତମ ଘରେ ରହିବେ। ଏଇ କଥା କହିବାରୁ ସମସ୍ତେ ରାଜି ହେଇଗଲେ, ଘର ଲୋକ ସବୁ ରାଜି ହେଇଗଲେ, ସେମାନେ ବି ରାଜି ହେଲେ, ବାହାଘର ହେଲା, ସବୁ କିଛି ହେଲା। ବର୍ଷେ ପରେ ସିଏ ମୋତେ କହିଲେ ମୋତେ 3 ଲକ୍ଷ ଟଙ୍କା ଦରକାର। କହିଲେ ମୋର କଲିକତାରେ ବାକି ହେଇଛି, ମୋର ଇଣ୍ଟରେଷ୍ଟ ବଢ଼ିକି 3.5 ଲକ୍ଷ ଟଙ୍କା ହେଇଯାଇଛି, ଆଉ ତମେ ତୁମ ବାପାଙ୍କୁ ମାଗିକି ଆଣ, ମୋ ପଇସା ମିଳିଲେ ମୁଁ ସୁଝିଦେବି। ମୁଁ କହିଲି ବାପାଙ୍କ ତ ପାରାଲିସି, ଆମେ ନିଜେ ଚଳାଉଛୁ ତାଙ୍କୁ ମାସେ ମାସେ ରଖିକିରି, ବାପା କେଉଁଠୁ ଆଣିବେ? ନାଇଁ ତାଙ୍କେ ଚାକିରି କରୁଛନ୍ତି, ସେ ତ ଏତେ ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେ ପଇସା କ'ଣ କରୁଛନ୍ତି? ମୁଁ କହିଲି ମୁଁ କେମିତି ଜାଣିବି? ବାପାଙ୍କୁ ମୁଁ ପଚାରିଲି, ବାପାଙ୍କ ପାଖରେ ନାହିଁ। ସିଏ ବିଶ୍ୱାସ କଲେନି, କହିଲେ ତମ ବାପାଙ୍କର ବ୍ୟାଙ୍କ ବାଲାନ୍ସ କାହିଁ? ଇଏ ତ ହେଲେ ଜଇଁ ପୁଅ, ଶ୍ୱଶୁରଙ୍କ ବ୍ୟାଙ୍କ ବାଲାନ୍ସ କାହିଁକି ପଚାରୁଛନ୍ତି? ଯଦି ପଚାରୁଛନ୍ତି ତ ଶ୍ୱଶୁରଙ୍କ ଦୁଃଖୀରେ ଦୁଃଖୀ ହେବା କଥା।
ସେବା କହୁଛନ୍ତି, ସେବା ପାଇଁ ପଇସା ଟାଇମ୍ ବି ଦେଇଛନ୍ତି
ସାର୍। ଏଇ ଯୁଗରେ 3000 ଟଙ୍କାରେ କିଏ ଚଳିପାରୁଛି? ତାପରେ ସ୍ତ୍ରୀ, ପୁଅ, ସ୍ୱାମୀ, ବାପା, ମା 4 ଜଣ 3000 ଟଙ୍କାରେ କେମିତି ଚଳିବେ? ସେତିକି ଭିତରେ ସାର୍।
ସେ କ'ଣ ବାହାଘର ପୂର୍ବରୁ କହିଥିଲେ ଯେ ସମସ୍ତଙ୍କୁ ପୋଷିବେ ବୋଲି?
ନା ନା ସାର୍, ନାଇଁ, ଏଟା କହିନୁ ଆମେ।
ରାଜି ହେଇଥିଲେ କହି ଆମ ଘରେ ଝିଅ ଦେଲା, ନହେଲେ ବାହାଘର ସେଇଟା ହେଇନଥାନ୍ତା।
ଆଜ୍ଞା ଶୁଣନ୍ତୁ, ଯେ ତାଙ୍କ ବାପା ଯେତେବେଳେ ରାୟାରେ ଚାକିରି କରୁଥିଲେ, ମୋ ସ୍ତ୍ରୀ କହିଲେ ମୋ ନାନୀ କହୁଛନ୍ତି ଆଉ ସିଏ ମାସେ ରଖିବେ ଆଉ ଆମେ ବି ମାସେ ରଖିବା। ମୁଁ କହିଲି ଆମ ଘରେ ରଖିବା ହେବ ନାହିଁ, କାହିଁକି ଆମ ମା ଚଳାଉଛନ୍ତି, ଆମ ବୟସ୍କ ଆମ ଫ୍ୟାମିଲି ବଡ଼ ହେବ ନାହିଁ। ମୁଁ କହିଲି ତାଙ୍କେ କହୁଛନ୍ତି ଆମେ, ମୁଁ କହିଲି
ନାଇଁ ସାର୍, ମୋ ବାପାଙ୍କୁ ପ୍ରକୃତରେ ଏମାନେ ଘୃଣା କରୁଥିଲେ ପାରାଲିସିସ୍ ହେଇଛି କହିକି। ତାଙ୍କ ମା କ'ଣ ରୋଗ ବେମାରୀ ହେବେନି?
ତାଙ୍କ ମା କ'ଣ ରୋଗ ବେମାରୀ ହେଲା ମୁଁ କ'ଣ ଦେଖିନଥିଲି ନା ମୁଁ ସେବା କରିନଥିଲି?
ନା ମା, ଏଇଟା ଭୁଲ
ସେ ବାନ୍ତି କଲେ ସେବା କଲି, ସେ ଝାଡ଼ା ବସିଲେ ସେବା କଲି, ମୁଁ ସବୁ ସେବା କରୁଛି। ପଚାରନ୍ତୁ, ଥାନାରେ ବସିଛନ୍ତି।
ସାର୍, ଏଇଟା ଭୁଲ କହୁଛନ୍ତି, ଏଇଟା ଭୁଲ କହୁଛନ୍ତି। ତାଙ୍କ ବାପା ନାଇଁ ନା, ଆପଣ ଏଇଟା ପଇସା ମାଗିଛନ୍ତି ମୋତେ, ଆପଣ ଆଙ୍କେ ପଇସା ମାଗିଛନ୍ତି, ଦିଅନ୍ତୁ।
ନାଇଁ ସାର୍, ମୋ ବାପା ଖାସୁଛନ୍ତି, ମୋ ବାପାଙ୍କୁ ପାରାଲିସିସ୍ ହେଇଛି କହିକି ମୋ ବାପାଙ୍କୁ ଘୃଣା କରୁଥିଲେ।
ମୁଁ ପଇସା ପ୍ରତି ମାସରେ 4000 ଟଙ୍କା ଦେଇଛି, 4000 ଟଙ୍କା,
ମୁଁ ଯଦି ତାଙ୍କ ମାଆଙ୍କୁ ମା କହି ମାନିଲି।
ନା ନାଇଁ, ସେ ମୋତେ ପ୍ରତି ମାସରେ ସେ 4000 ପଠେଇଛନ୍ତି?
3000 ସାର୍, 4000 ମିଛ ସାର୍।
4000 ଟଙ୍କା ଆଜ୍ଞା ଦେଇଛି।
ନାଇଁ ସାର୍, 4000 ନାଇଁ, ବର୍ଷେ ଦେଢ଼ ବର୍ଷ ଏମିତି ହବ।
କେତେ ମାସ ଧରି 3000 ପଠେଇଛନ୍ତି? 1.5 ବର୍ଷ ପଠେଇଛନ୍ତି।
ହଁ
ଆଚ୍ଛା, 1.5 ବର୍ଷ ପର୍ଯ୍ୟନ୍ତ ଆପଣ ପଠେଇ।
ହଁ, 2 ବର୍ଷ କମ୍ ସେ କମ୍ ତାଙ୍କ ବାପା ମରିଲା ପର୍ଯ୍ୟନ୍ତ ପଇସା ଦେଇଛି। ଯେତେବେଳେ ତାଙ୍କ ବାପା ମରିଗଲେ, ତାଙ୍କର କିଛି ପଇସା ଯେତେବେଳେ ମିଳିଲା, ମିଳିଲା ପରେ ତାଙ୍କ ବାପା ଯେଉଁ ଆଇରେ କରିଥିଲେ କିଛି ପଇସା ମିଳିଲା ପରେ କହିଲେ ନାହିଁ କିଛି ପଇସା ଆମକୁ, କହିଲେ ଯିଏ ଯାହା ଯେଉଁ ଖୁସି ହେଲା ସିଏ ତା ପାଖରେ ନେଇ ରଖନ୍ତୁ। ମୋର ଖୁସି ହେଲା ମୋ ମାଆକୁ ନେଇ ତାଙ୍କ ମାଆକୁ ରଖିବି, ମୋ ତାଙ୍କର ଖୁସି ହେଲା ତାଙ୍କ ମୋ ସଡ଼ୁ ଭାଇ ନେଇ ରଖିବି। ଆଉ ଏବେ ମାନେ ଫ୍ୟାମିଲି କୋର୍ଟ ଯାଇଥିଲେ, ଫ୍ୟାମିଲି କୋର୍ଟରେ 3 ମାସ ଆମକୁ ଫ୍ୟାମିଲି କୋର୍ଟ ଯାଇଥିଲୁ, 3 ମାସ ଡେଟ୍ ଦେଇଥିଲେ। ଆମେ ମିଶିକି ରହିବା ପରେ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ରହିଲି।
ଫ୍ୟାମିଲି କୋର୍ଟ କ'ଣ ପାଇଁ?
ସାର୍, ମୋ ଶାଶୁ ଲୋକ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି କହିକି।
ଏଇଟା ସତ?
ହଁ ସାର୍, ମୋତେ ମୋ ଶାଶୁ ଲୋକ ଜୀବନରୁ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋ ଜୀବନ ବଞ୍ଚିବା ପାଇଁ କହିକି ମୁଁ ଥରେ କେସ୍ କରିଥିଲି, ଉଠେଇଲି, ବାହା ତ ହେଇଛି।
ଶାଶୁ ଘର ଲୋକ ମାନେ କିଏ କିଏ ମାରିବାକୁ ଚେଷ୍ଟା କରୁଛନ୍ତି କହୁଛନ୍ତି ଆପଣ?
ମୋ ସ୍ୱାମୀ ମାରିବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ଥର ଯେଉଁ ମୁଁ ଆସିଲି ମୋ ଜୀବନ ପ୍ରାଣ ବଞ୍ଚେଇକି, ସେତେବେଳେ ମୋ ଶାଶୁ।
ଏଇଟା ଆପଣଙ୍କର କଥା ନା ଆପଣଙ୍କ ଓକିଲଙ୍କ କଥା?
ନାଇଁ ସାର୍, ମୋ କଥା, ମୋ ସହିତ ଘଟିଛି ସାର୍। ସେଇ ସମୟରେ ମୋ ଶାଶୁ ଖଟ ତଳେ ବସିଛନ୍ତି, ଖଟ ତଳେ ଠିଆ ହେଇଛନ୍ତି, ମୋ ସ୍ୱାମୀ ମୋ ଶଙ୍ଖି ଧରିଛନ୍ତି, ମୋ ଦିଅର ମୋର କାନି ଧରିଛନ୍ତି।
ନାଇଁ ନାଇଁ ସାର୍, ଏଇଟା ମିଛ, ମିଛ, ଏଇଟା ମିଛ, ଏଇଟା ମିଛ ଏଇଟା।
ଏଇଟାର ପ୍ରୁଫ୍ ମଧ୍ୟ ମୋ ପାଖରେ ଅଛି। ଖଲିକୋଟ ଥାନାରେ ମୁଁ ଏଫଆଇଆର୍ ଦେଇଛି, ଥରେ ଦେଇଛି। ତାପରେ ମୋ ଘର ଲୋକ, ମୋ ନାନୀ ଜଇଁ ସମସ୍ତେ ବୁଝେଇଲେ, କହିଲେ ସେଇଟା ବାହା ହେଇଛୁ, ଘର ସଂସାର କରିବାକୁ, ଯାହା ହେଲା ହେଲା ଛାଡ଼େ, କେସ୍ ଉଠା। କମ୍ପ୍ରମାଇଜ୍ କରି ସାର୍ ଗୋଟେ ଥର ଉଠେଇଛି ଖଲିକୋଟ ଥାନାରୁ। ଘରକୁ ଆସିଲି, ତାପରେ ଯାହା ହେଲା ହେଲା କହି ସମସ୍ତେ ମନ ଧରି ଚଳିବା ତ। ମୋ ସ୍ୱାମୀ ବାହାରିକି ସକାଳ ପାଇଲା କଲିକତା ପଳେଇଲେ। ମୋ ଶାଶୁ ରହିଲେ ସିନ୍ଧି, କଥାବାର୍ତ୍ତା ନାହିଁ କି କିଛି ନାହିଁ, ସିନ୍ଧି ରହିଲେ। 7 ଦିନ ପରେ ପୁଣି ଥରେ ଝଗଡ଼ା ଆରମ୍ଭ ହେଲା। ଖାଇବା ପିଇବା ସବୁ ଜାଗାରେ ମୋତେ ଅଠିକିଣା କଲେ।
ଯେତେବେଳେ ଆଜ୍ଞା ଯେଉଁ କେସ୍ ଉଠେଇଲେ, ଆମ ସାନ ଭାଇ ସବୁ ମିଶିଲୁ, ମୋ ତାଙ୍କ ଆମ ସ୍ତ୍ରୀ କହିଲେ ଚାଲ ପୁରୁଷୋତ୍ତମପୁର ଯିବା, ଯାତ୍ରା ହେଉଛି ପଣା ଯାତ୍ରା। ମୁଁ କହିଲି ଆମେ ଗୋଟେ ପୁଲିସ କେସ୍ ହେଇଛି, କାଲି ଗୋଟେ ସମସ୍ତ ସାଙ୍ଗରେ ଗୋଟେ ବେଇଜ୍ଜତି ହେଇଯାଉଛୁ ଦାଣ୍ଡରେ, ତ ଥାନା ଯାଇଛୁ, ଆମେ ତାଙ୍କ ଘରକୁ କେମିତି ଯାଇପାରିବା? କହିଲେ ଠିକ୍ ଅଛି, ତମେ ଯିବ ଯାଇପାରିବ।
ସାର୍ ମୁଁ ପରମିସନ୍ ମାଗି ଯାଇଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନା, ସେ ଯେଉଁ ପରିସ୍ଥିତିକୁ ନେଇକି ତାଙ୍କର ମାନସିକତା ଆଉ ଆପଣଙ୍କ ମାନସିକତା ଭିତରେ ବହୁତ ଫରକ ଅଛି।
ଏଇଟା
ଆପଣ ଯେହେତୁ କେସ୍ଟା ୱିଡ୍ର କରୁଛନ୍ତି, ଆପଣ ଯାତ୍ରା ଦେଖିବା ପାଇଁ ଇଚ୍ଛା ମନ ବଳେଇଲେ, ସେ କିନ୍ତୁ ତାଙ୍କର ଇଚ୍ଛା ହେଲା ଏଇଥିପାଇଁ ଯେହେତୁ କେସ୍ଟା ହେଇଛି, ତାଙ୍କୁ ଲାଜ ଲାଗୁଛି, ସମସ୍ତଙ୍କ ଆଗରେ ଏ କଥାଟା ଘଟିଲା, ସେ କିନ୍ତୁ ଗଲେନି। ଆପଣ ପରମିସନ୍ ନେଇ ଯାଇଛନ୍ତି, ସେ କଥା ବି ସେ କହୁଛନ୍ତି। ହଁ,
ସାର୍ ମୁଁ ଗଲା ପରେ ଏଇ ବିଷୟ ମୁଁ ମନା କଲି, ମୁଁ ରହିଗଲି।
ତାଙ୍କୁ ମାରିବା କଥାଟା ସେ କହୁଛନ୍ତି,
ନାଇଁ ଏଇଟା ସାର୍, ଏଇଟା ମିଛ, ଏଇଟା
ବାଟରେ ଘାଟରେ ମାନେ ମାରିଦବ ବୋଲି, ଜୀବନ ପ୍ରତି ବିପଦ ବୋଲି ସେ ଡରିକି ରହୁଛି।
ନା ନାଇଁ ଆଜ୍ଞା, ଏଇଟା ନା, ଏଇଟା ମିଛ ଆଜ୍ଞା, ଏଇଟା ମିଛ।
ରାତି ଅଧରେ ଏଗୁଡ଼ା ସବୁ କେମିତି? ତାପରେ ଆହୁରି ଗୋଟିଏ ସନ୍ଦେହ ସେ କରୁଛି, ଭାଉଜ ସହିତ କଥାବାର୍ତ୍ତା ହେଇକିରି, ମାନେ ତୋର ମେଣ୍ଟାଲିଟି ଅଲଗା, ଭାଉଜ ସହିତ କ'ଣ ସମ୍ପର୍କ ଅଛି ସେଇ ବିଷୟରେ ସେଇଟା ସିଏ କହୁଛି।
ମୋ ସ୍ତ୍ରୀ ଘର ମୁଁ ମାରିଥାନ୍ତି ଆଜ୍ଞା। ମା ତାଙ୍କେ ବମ୍ବେରେ ରହୁଛନ୍ତି, ଏଇଟା ଭୁଲ କଥା। ଏଇଟା ବମ୍ବେରେ ତାଙ୍କ ଭଉଣୀ ହେବେ, ତାଙ୍କ ଭଉଣୀ ହେବେ।
କ'ଣ ଭାଉଜଙ୍କ କଥାଟା କ'ଣ?
ସାର୍, ଗୋଟେ ଘରେ 3 ଜଣ ରହିଲୁ, ଦିଅର ରହିଲା, ସ୍ୱାମୀ ରହିଲା, ମୁଁ ରହିଲି। ସତ କଥା ହେଲା, ମୋ ଦିଅରକୁ ଯଦି ଫୋନ୍ ଆସିଲା, ସେଇ ଘରେ ଅଛୁ, ସେ ରିସିଭ୍ କରିବେ, କଥା ହେବେ, ମୁଁ ଦେଖୁଛି, କଥା ହେବେ। ମୋ ସ୍ୱାମୀକି ଫୋନ୍ ଆସିବ, ସେ ଧାଇଁବେ ଛାତ ଉପରକୁ। ଥରେ ଦେଖିବି, ଦୁଇଥର ଦେଖିବି, ତିନିଥର ଦେଖିବି। ସାର୍, ମୁଁ ସ୍ତ୍ରୀ, ମୁଁ ପ୍ରତିବାଦ କରିବିନି କି?
ନାଇଁ ସାର୍, ଏଇଟା ମୁଁ ଭୁଲ, ଏଇଟା ମୁଁ କେବେ ଏଇଟା କରିନି, ଭୁଲ।
ମୋ ଦିଅର ସେଇଟା କଥା ହେଉଛି, ମୋ ସ୍ୱାମୀ କାହିଁକି ଭାଉଜର ଫୋନ୍ ଆସିଲେ ଯାଉଛି? ମୁଁ ତ କୌଣସି ପ୍ରତିବାଦ କରେନି, ଭାଉଜ ସହିତ କଥା ହୁଅନି। ମୁଁ ବାହାଘର ପୂର୍ବରୁ ସେ 20 ବର୍ଷ ପୂର୍ବରୁ ସେ ଆସିଛି। ଭାଉଜ ମା ସହିତ ସମାନ, ସମସ୍ତ ସମ୍ପର୍କ ସମାନ ନଥାଏ। ମୁଁ ସେଇଟା ନେଗେଟିଭରେ ଦେଖିନି। ତ ତମେ କାହିଁକି ଛାତକୁ ଯାଉଛ? ଯଦି ବା ଯାଉଛ, ମୁଁ ଯଦି କୌଣସି କାମରେ ପଳେଇଲି, ଫୋନ୍ଟା କାଟିଦେବେ, ଆଉ ଥରେ ଫୋନ୍ କରିବେ। ଏଇଟା ଥରେ ନାହିଁ, ଦୁଇଥର ନାହିଁ, ଏଇଟା ବାର ବାର ହେଲା। ମୋର ସନ୍ଦେହ କାହିଁକି ଆସିବନି ସାର୍?
ସେଇ ଯେଉଁ ଆମ ସଡ଼ୁ ଭାଇ ହେବେ, ତାଙ୍କ ନିଜ ଭଉଣୀ ତ, ତାଙ୍କ ନିଜ ଭଉଣୀ ହେବେ।
କ'ଣ ସଡ଼ୁ ଭାଇ କୁହନ୍ତୁ, କ'ଣ କହିବେ?
ଏ କଥା ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଇଏ ମୋତେ କହିଲେ ମୁଁ ଶୁଣିଲି, ସିଏ କହିଲେ ମୁଁ ଶୁଣିଲି। କିନ୍ତୁ ଗୋଟିଏ କଥା ଅଛି, ଫାଷ୍ଟ ପ୍ରଥମ ଥର ଝଗଡ଼ା ହେଇଛନ୍ତି, ଦୁଇ ଜଣ ଦୁଇ ଜଣ ପିଟାପିଟି ହେଇଛନ୍ତି କ'ଣ, କିନ୍ତୁ ଏଇ କଥାଟା
ସେ ଯେଉଁ ପ୍ରଥମ ଯେଉଁ ଝଗଡ଼ାଟା, ସେଇଟା କ'ଣ ପାଇଁ ହେଲା?
ଆଜ୍ଞା।
ମୁଁ ପରିଷ୍କାର କଥା କହୁଛି, ମଞ୍ଚ ଉପରେ ବସି ମିଛ ନାହିଁ ଆଜ୍ଞା। ମୁଁ ଆସିଲି କାଲକାଟାରୁ ଆସିଲି, ସ୍ତ୍ରୀର କର୍ତ୍ତବ୍ୟ କ'ଣ?
ପ୍ରଥମ ଝଗଡ଼ାଟା କ'ଣ ପାଇଁ ହେଲା ପଚାରୁଛନ୍ତି। ହଁ, ସେଟା ପଇସା ପାଇଁ, ମଦ ପିଇକି ଆସିକି।
ସ୍ୱାମୀକି ବିପଦ କଥା ହେବେ ତ, ଭଲ ମନ୍ଦ କହିବେ ତ, ମାନେ ଗୋଟିଏ ବିସ୍ତାରରେ ଶୋଇବା, କୌଣସି ସମ୍ପର୍କ କିଛି ନାହିଁ। କହିଲି କ'ଣ ତୁମର ଅସୁବିଧାଟା କ'ଣ ମୋତେ ଜଣ। ମୋତେ ମାନେ ଦୁନିଆ ପ୍ରକାର କହିଲେ, ମୁଁ ଥାନାକୁ ଫୋନ୍ କରିବି।
ଇଏ ସନ୍ଦେହ ଭାଉଜ ଉପରେ, ସିଏ ସନ୍ଦେହ ଭଉଣୀ ଭେଣେଇ ଉପରେ, ଭେଣେଇ ଉପରେ, ମାନେ ଇଏ ସନ୍ଦେହ ତ ବତା ବତି ଶିଖା ଶିଖି କରିକିରି ମାନେ ତା ଘରଟା ଭାଙ୍ଗୁଛନ୍ତି ବୋଲି ସେଇଟା ସେ କହିବେ।
କୁହନ୍ତୁ, ସେମାନେ କୁହନ୍ତୁ, କୁହନ୍ତୁ।
ସାର୍, ରାତି 12ଟା ପରେ ଫୋନ୍ କଲେ ଆମ ଯିଏ ଭେଣେଇ ଫୋନ୍ କଲେ ଯେ ଆଉ ତୁମେ ସକାଳ ନିହାତି ଆସିବାକୁ ପଡ଼ିବ। ମୁଁ କାହିଁକି ନା ଦୁଇ ଜଣ ଝଗଡ଼ା ହେଇଯାଇଛନ୍ତି।
ପ୍ରଥମ ଝଗଡ଼ାର କାରଣଟା ସେ କହୁଛନ୍ତି ପଇସା ପାଇଁ।
ସାର୍, ପ୍ରଥମ ଝଗଡ଼ାର କାରଣ ହେଉଛି ଇଏ।
ସାର୍, ସେ ମଦ ପିଇକି ଆସିକି ପଇସା ମାଗିବାକୁ କହିଲେ ମୋ ବାପାଙ୍କୁ। ମୁଁ କହିଲି ମୁଁ
ସେଇଟା ହେଉଛି ପ୍ରଥମ।
ଭୁଲ, ଭୁଲ ଆଜ୍ଞା, ଭୁଲ ଏଇଟା।
ମାଗିବି ନାହିଁ।
ଯାହା ବି କହିବା ସତ କହିବା, ହେଲା।
ମାନେ ସତ କହିବା, ମାନେ ଭାବି ଚିନ୍ତି କହିବା, ମାନେ ଭବିଷ୍ୟତ ପାଇଁ
ଯଦି ଆମେ ଲୁଚେଇବା ତାହେଲେ ଯେଉଁ କଥାଟି ପାଇଁ ଆମେ ଏଠି ଏକାଠି ହେଇଛେ ସେଟା ସଫଳ ହେଇପାରିବ ନାହିଁ।
ଏକାଠି ହେଇପାରିବ ନାହିଁ।
ମିଛ ଆରୋପ ଶୁଣ, କୋର୍ଟ ମଧ୍ୟ ଫିଲ୍ କଲେ, ସୁପ୍ରିମକୋର୍ଟ ବି ଫିଲ୍ କଲାଣି ଯେ ଝିଅ ଯାକ ତାଙ୍କ ସ୍ୱାମୀ ଉପରେ ବହୁତ ମିଛ କେସ୍ କରୁଛନ୍ତି ବୋଲି। ତେଣୁ ମିଛର ଆଶ୍ରୟ ନିଅନି। ପରିବାର ବଞ୍ଚେଇବାକୁ ରଖିବାକୁ ଇଚ୍ଛା କଲେ ତାହେଲେ ଆମର ସଂସ୍କୃତି, ଆମ ସଂସ୍କାର ହେଉଛି ପରିବାର, ଆମ ମୂଳ ହୃତ୍ପିଣ୍ଡ ହେଉଛି ଆମର ପରିବାର। ପରିବାରଟାକୁ ବଞ୍ଚାଅ, ଆଉ ପରିବାର ଭିତରେ ମିଛ ପୁରାଅନି। ପରିବାର କଥା ଭିତରେ ଯଦି ମିଛ ପୁରେଇବ ତମେ ତାକୁ, ତାର ଭାଉଜ 20 ବର୍ଷ ଆଗରୁ ଆସିଛି, ତା ସହିତ ଫୋନ୍ରେ କଥା ହେଲା, ସେ ବମ୍ବେରେ ଅଛି, ଇଏ ଅଛି କଲିକତାରେ କିମ୍ବା ଭଞ୍ଜନଗର ପାଖରେ, ତାକୁ ତମେ ଲିଙ୍କ କରିବ, ସନ୍ଦେହ କରିବ, କିଛି ମାନେ ନାହିଁ। ସେ କ'ଣ କଥା ହେଉଛି ହଉ, କ'ଣ ଅଛି ଭାଇ ଭାଉଜ ଦିଅର ଭିତରେ କ'ଣ କଥା ହେଉଛନ୍ତି, କ'ଣ ହେଉଛନ୍ତି। ଲଭ୍ ମ୍ୟାରେଜ୍ କଥା ତ ଲଭ୍ କଥା ହେବେନି, କିଏ ବମ୍ବେରେ ଅଛି, କିଏ ଇଏରେ ଅଛି। ହାଁ, ତମେ କାହିଁକି ସନ୍ଦେହ କଲ? ତମର ଭିଣେଇର ପବିତ୍ର ରିଲେସନସିପ୍ ସେ ଜାଣିଛନ୍ତି, ତଥାପି ସେ କୋଶ୍ଚିନ୍ ଉଠେଇଲେ କାହିଁକି ନା ସେ ତାକୁ ରକ୍ଷା କରିବା ପାଇଁ ନିଜକୁ।
ବ୍ରେକ୍। ନିଜକୁ ପ୍ରୋଟେକ୍ଟ କରିବା ପାଇଁ
ନାଇଁ ନାଇଁ ସାର୍, ସିଏ ପ୍ରଥମେ ଉଠେଇଛନ୍ତି, ସେ ପ୍ରଥମେ ଉଠେଇଛନ୍ତି ମୋ ଉପରେ।
ତେଣୁ ମୋର ଅନୁରୋଧ, କୌଣସି ଦମ୍ପତି ପରିବାର ମ୍ୟାଟରରେ ମିଛର ଆଶ୍ରୟ ନିଅନ୍ତୁନି।
ସେ ଆପଣ ତାଙ୍କ ଉପରେ କାହିଁ ସନ୍ଦେହ କଲେ?
ସଡ଼ୁ ଭାଇ ସହିତ ମୁଁ ଆଜି ପର୍ଯ୍ୟନ୍ତ ସନ୍ଦେହ କରିନି, ଆଉ ସିଏ ସବୁବେଳେ ମାନେ
ସେ କହୁଛନ୍ତି ସନ୍ଦେହ କରୁଛନ୍ତି ବୋଲି।
କେତେ ମିଛ କଥା।
ଆଜ୍ଞା ମୁଁ ଏଇଟା ସନ୍ଦେହ କରିନି। ସବୁ ଯାକ ସବୁ ତାଙ୍କେ ସିଓର କରିକି ଚାଲିଛନ୍ତି। ମୋ ସ୍ତ୍ରୀ ତାଙ୍କ ନାନୀ ଭଉଣୀ ଉପରେ ତାଙ୍କେ ସିଓର କରିକି ଚାଲିଛନ୍ତି। କାହିଁ ସିଏ କହିଲା ସବୁ ଯାକ ମୋ ମା ବାପାଠୁ ସବୁ ଯାକ ଦାବି ମୋ ଭଉଣୀ ନାନୀ, ସିଏ କହୁଛନ୍ତି ଏଇଟା। ମୁଁ ସବୁ ତାଙ୍କୁ ବି ପଚାରିକି କାମ କରିବି। ମୋ ମା ବାପା
ଆଚ୍ଛା, ତାଙ୍କୁ ପଛରେ କାମ କରୁଛନ୍ତି ବୋଲି ଆପଣ ତାଙ୍କ ଉପରେ ସନ୍ଦେହ କଲେ?
ନାଇଁ, ମୁଁ ସେଇଟା ସନ୍ଦେହ କରିନି ଆଜି ପର୍ଯ୍ୟନ୍ତ।
ତାଙ୍କୁ ସେଇଟା ଭାରି ଅଡ଼ୁଆ ଲାଗୁଛି, ସବୁ କଥା ଗୁଡ଼ା ସେ ଆପଣ ତାଙ୍କୁ ପଚାରୁଛନ୍ତି ବୋଲି ସେ ତାଙ୍କୁ ସେଇଟା ଖରାପ ଲାଗୁଛି।
ନାଇଁ ନାଇଁ ସାର୍, ମୂଳ କଥା ହେଲା ସିଏ ଯେତେବେଳେ ପଇସା ମାଗିଲେ ମୁଁ ତାଙ୍କୁ ସବୁ କ୍ଷେତ୍ରରେ ମୁଁ ମନା କରିଛି, ମୁଁ ଦେଇପାରିବି ନାହିଁ। ସେଇଟାକୁ ନେଇକି ସିଏ ମୋ ଜ୍ୱାଇଁ ସହିତ ମୋର ସମ୍ପର୍କ ଖରାପ ଅଛି କହି ସେ ମୋତେ କହିଲେ।
ନାଇଁ, ଏଇଟା ଭୁଲ, ଏଇଟା ମୁଁ କହିନି।
କାରଣ ସିଏ କହୁଛନ୍ତି ଯେ ଶାଶୁ ଶ୍ୱଶୁର ସବୁଦିନେ ବଡ଼ ଜ୍ୱାଇଁ ପୁଅକୁ ସବୁ କିଛି
ସେ ନିଜେ ମୋର ମାନେ ଭାଇଙ୍କର ଶଳା ହେବେ, ଶଳା ହେବେ, ମୁଁ ତାଙ୍କ
ଆଚ୍ଛା ଭାଇ, ଆପଣ କୁହନ୍ତୁ,
ଦେଉଛନ୍ତି।
ବଡ଼ ଭାଇ ହେବି।
ଆପଣଙ୍କୁ ସେ କେବେ ଦୁର୍ବ୍ୟବହାର ଦେଖେଇଛନ୍ତି?
ସାର୍, ଗୋଟେ ଥର ଦେଖିଛନ୍ତି
କ'ଣ ବୋଲି ଦେଖେଇଛନ୍ତି?
ସାର୍, ଲାଷ୍ଟ ଥର ଯେଉଁ ମାନେ ଝଗଡ଼ା ହେଲେ, ମାନେ ତାଙ୍କର ଝଗଡ଼ା ମୁଁ ଯାଇକି ସମାଧାନ କରିବା ପାଇଁ ଗଲି, କିନ୍ତୁ ସେ ମୋତେ ବି ହାତ ଉଠେଇବା ପାଇଁ ପଛଘୁଞ୍ଚା ମାରିନାହାନ୍ତି।
ହୁଁ ହୁଁ କୁହନ୍ତୁ।
ଯୁକ୍ତି କଲେ ମୋ ସହିତ, ଯୁକ୍ତି କରିକି ଯେଉଁ ଘରେ ଆମେ ଯେଉଁ ଯୁକ୍ତି ମୋତେ ଯେଉଁ ବୁଝେଇବା, ମୋତେ ଯାହା ତମେ ମୋତେ ବୁଝେଇବ, ତାପରେ ତମେ ତିନି ଜଣ ଏକ ହେଇଯାଉଛ କାହିଁକି?
ହଁ।
ମୋ ଚିଲେଇକି ବହୁତ ପ୍ରକାର ଉଲ୍ଟା ପୁଲ୍ଟା କହୁଛନ୍ତି।
ତାଙ୍କର ଜୋଇଁ ପୁଅ ଯିଏ, ଟଙ୍କା ହେଲା କାଳ।
ହୁଁ।
ତାଙ୍କ ବାପା ପେନସନ କେତେ 20 ଲକ୍ଷ ନା 25 ଲକ୍ଷ ନା କ'ଣ କେତେ ଲକ୍ଷ କ'ଣ ରିଟାୟାର୍ଡ ହେଲା ପରେ ମିଳିଛି। ସେ ଟଙ୍କାଟା କ'ଣ ନା ତାଙ୍କେ ତିନି ଜଣ ହେଇକିରି ଗୋଟେ ହେଇଛନ୍ତି। ଏ ଜୋଇଁ ପୁଅକୁ ମାନେ ଭିତରେ ପୁରଉନାହାନ୍ତି କି ସେ ଟଙ୍କାର ଭାଗୁଟା ଆଙ୍କକୁ ଦଉନାହାନ୍ତି।
ଆଚ୍ଛା।
ସେ ଟଙ୍କା ହେଲା କାଳ, ସେ ସନ୍ଦେହ।
ହୁଁ
ଆଉ ମୁଁ ମଧ୍ୟ ଯେଉଁଦିନ କାଉନସିଲିଂ କରିବାକୁ ଯାଇଥିଲି, ତାଙ୍କ ମା ହେଲେ ମଧ୍ୟ ବହୁତ କାନ୍ଦି ବୋବେଇକି ମୋତେ କହିଲେ, ମୋ ବୋହୂ ଘର ଭିତରକୁ ଆସୁ ରହୁ କି ନହେଲେ ତା ସ୍ୱାମୀ ପାଖରେ ରହୁ।
ହୁଁ ହୁଁ
ଏ ପ୍ରକାର ଯେତେବେଳେ କହିଲେ, ମୁଁ ତାପରେ ଆସିଲି, ଝିଅକୁ ଡାଇରେକ୍ଟ ପଚାରିଲି, ବୋଲେ ମା ଲୋ, ତୋ ଶାଶୁକୁ ତୁ ନିଧବ କେମିତି ମାନେ ମାଡ଼ ମାରୁଛୁ, ମାନେ ଠେଲି ଦେଇଛୁ ଫେଲି ଦେଇଛୁ, ଘର ଭିତରେ ପଚାରୁନ ଉଚ୍ଚାରୁନ ଶାଶୁ ବୁଢ଼ୀଟାକୁ ବୋଲି ମୁଁ ଡାଇରେକ୍ଟ ଆକୁ ଆସି ପଚାରିଲି।
ହୁଁ
ପଚାରିଲା ଭିତରେ ଯାହାହେଲେ ଗୋଟେ ଘରର ବୋହୂ, ତୁ ଝିଅ ଭଳିଆ ବାପା ମା ଶାଶୁକୁ ଦେଖିବୁ, ସ୍ୱାମୀକି ଦେଖିବୁ ବୋଲି ମୁଁ ଏ କଥାଟି କହିଲି।
ହୁଁ ହୁଁ।
ହେଲେ ସେଥିପାଇଁ ଝିଅକୁ ଆସିଲା ପରେ ତା ସ୍ୱାମୀ 10 ଥର ଏ 5 ଥର କୋର୍ଟରେ କେସ୍ ହେଲା ପରେ ଅଚାନକ ରାତି 11ଟାରେ 12ଟାରେ ପଶିଗଲେ, ତାର ଜୀବନ ପ୍ରତି ବିପଦ।
ମାଉସୀ କୁହନ୍ତୁ, ଆପଣଙ୍କ ଘରକୁ ବୋହୂ ଆଣିଲେ, କେମିତି କ'ଣ ରହିଲା ବୋହୂଙ୍କ କଥା ଟିକେ କୁହନ୍ତୁ।
ବୋଉ ଭଲରେ ରହିଲା 4 ବର୍ଷ 5 ବର୍ଷ ଭଲରେ ରହିଲା। ପୁଅ କଲିକତାରେ ରହୁଥାଏ, ଏଇ ବୋଉ ମୋ ପାଖରେ ରହୁଥାଏ। ମୋତେ ଦେଖିଛି, ଯୋଉଟା ଦେଖିଛି ବୋଲି କହିବ ନା, ଦେଖିଛି। ତା ବାଦେ ସେ ସେଇଠୁ କ'ଣ ହେଲା, ମୋ ସାଥିରେ ଝଗଡ଼ା କଲା। ଝଗଡ଼ା କରିକି ମୋତେ ପ୍ରମାଣ ନିହତ କଲା। ମୋ ପୁଅ ତ କ'ଣ ପାଇଁ ସେ ଆସିଲା, ତୁମ କୁଟି ଖାଉଛୁ, ବିଚାର କରୁଛୁ। ମୁଁ 4 ବର୍ଷ ହେଲା 5 ବର୍ଷ ହେଲା ମା ତୋର କୁଟି ବିଚାର ଖାଇପାରୁନଥିଲି, ଏବେ ତ କୁଟି ବିଚାର ଖାଉଥିଲା। ମୋତେ ଅସ୍ତବସ୍ତ କରି ଭିଡ଼ା ଟଣା ପେଲା ଠେଲା କଲା। ସେ ଆମ ଦିଅର ଘରେ ପେଲା ଠେଲା କଲା। ମନ ଗୋଟେ ବିଚ୍ଛେଦ ହେଇଗଲା। ଖାନ୍ତିକି ଝିଅ ଟିକେ ପଳେଇଲି ହାରି, ଝିଅ ଘର ଟିକେ ଯେତେବେଳେ ପଳେଇଲି ହାରି, ଏଇ ବୋଉ ଥିଲା ଗ୍ୟାସ ଭରି କରିଛି, ଚାଉଳ ଭର୍ତ୍ତି କରିଛି, ଦୋକାନ ଦିଅର 1700 ନା 1800 ଟଙ୍କା ଖାଇଲା। ମୁଁ ସେ ସାଉ ମୁଁ ସୁଝିଲି। ମୁଁ ରାଗରେ କହିଦେଇ ପଡ଼ିଲି, ତୁ ମୋତେ ଏ ଅବସ୍ଥା କରୁଛୁ, ହେ ଭଗବାନ, ମୋ ପିଲା ନାହିଁ କିଏ ନାହିଁ। ତା ବାଦେ ମୁଁ ଅଛି ପାରକୁ ଦୂର ଅଛି, ମୋ ଝିଅ ଘରେ ଅଛି। ତା ନାନୀ ଭେଣେଇ ଗଲେ, ନାନୀ ଭେଣେଇ ଗଲାକୁ ମୋ ପୁଅ ମନେ ପଚାରିଲେ ମୋ ବୋଉ କେଉଁଠା ଅଛି? କହିଲା କି ଜାଣି ତୋ ବୋଉ କେଉଁଠା ଅଛି, ମୁଁ ଜାଣିନାହିଁ। ସିଏ ତାଙ୍କ ସ୍ୱାମୀ ସ୍ତ୍ରୀର ପଇସା ପତ୍ର ପାଇଁ ଝଗଡ଼ାଝାଟି ହଉଥାନ୍ତି, ହେଲେ ମୋ ଉପରେ କାହିଁ ଏ ଗରମ ଉଠେଇବ?
ଆପଣଙ୍କୁ ଲାଗୁଛି ଯେ କେବଳ ଆପଣ ସତ କହୁଛନ୍ତି ଆଉ ସମସ୍ତେ ମିଛ କହୁଛନ୍ତି, ଏଇଟା ନୁହଁ। ଆପଣ କହିଲେ ଯେ ବୋହୂ ଶାଶୁଙ୍କୁ ପଚାରନ୍ତୁ ମୁଁ ତାଙ୍କୁ ସେବା କରୁଛି କି ନାହିଁ। ଶାଶୁ ତ କହୁଛନ୍ତି ସାର୍ ସେ ଆପଣ ସେବା କରୁଛନ୍ତି ବୋଲି। ଶାଶୁଙ୍କୁ କହିବା କଥା ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କର ଯେଉଁ ରାଗ ଯାହା ବି ଅଛି ସେଇ କଥାଟାର ପ୍ରଭାବ ଶାଶୁଙ୍କ ଉପରେ କାହିଁ ପଡ଼ିଲା?
ସାର୍, ଶାଶୁଙ୍କ ଉପରେ ଏଥିପାଇଁ ପଡ଼ିଲା, ଶାଶୁ ମୋତେ କବାଟ ଦେଇକି ରୁମ୍ ଭିତରେ ବନ୍ଦ କରିଦେଇକି ପିଣ୍ଡା ଯାଇ କଥା ହେଇ କହିଲେ, ମୁଁ ଶୁଣୁଛି ଝରକା ପଟେ, ସତ କଥା କହୁଛି, ଶୁଣୁଛି ତ ସ୍ତ୍ରୀ ମୋତେ ଖାଇବାକୁ ଦଉନି, ପିଇବାକୁ ଦଉନି। ସାର୍, ଆଜି ପର୍ଯ୍ୟନ୍ତ ମୋ ଶାଶୁ, ମୁଁ ଯେତେ ବର୍ଷ ହେଲା ମୁଁ ଘରେ ରହିଛି, ଗ୍ଲାସ୍ଟି ବି ଉଠେଇ ନାହାନ୍ତି, ସବୁ କାମ ମୁଁ କରିଛି, କିନ୍ତୁ ମିଛ କଥା କହିଲେ। ମିଛ କଥା କହିବାରୁ ସେ ଯାଇକି ମୋ ଦଦା ଶ୍ୱଶୁର ଘରେ ବସିଲେ। ସେଇଟା ମଧ୍ୟ ସାହିରେ ମଧ୍ୟ ସମସ୍ତେ ଜାଣିଛନ୍ତି, ସମସ୍ତେ ଗହଳି ହେଇ ରହିଛନ୍ତି। ମୁଁ କହିଲି ଦାଦା ଦେଖନ୍ତୁ, ତମ ପୁତୁରାକୁ ଏମିତି ଫୋନ୍ କରିକି ତମ ଭାଉଜ ଏମିତି କହିଲେ। ଇଏ କହିଲେ କି ମୁଁ କହିନି। ସାର୍, ସେଇଠି ଗୋଟେ ହନୁମାନ ଠାକୁର ଫଟୋ ଲାଗିଥିଲା, ସେଇଠୁ ବାହାର କରି ଆଣି ତାଙ୍କ ହାତ ଉପରେ ମୁଁ ଥୋଇଲି।
ଝଗଡ଼ା କରି
ମୁଁ ତାଙ୍କ ହାତ ଉପରେ ଥୋଇଲି, ଥୋଇଲା ସେ ହାତଟା କାଟି ଦେଉଛନ୍ତି। ମୁଁ କହିଲି ତମେ ହାତ ଥୋଇ କୁହ, ମୁଁ ତମକୁ ଛୁଇଁଛି। ସେ ହାତଟା କାଢ଼ି ଫିଙ୍ଗିଦେଲେ, ଫିଙ୍ଗି ଧାଇଁ ପଳେଇଲେ। ସାର୍, ମୁଁ ଟୋଟାଲ ମୋ ଶାଶୁକୁ ଟଚ୍ ବି କରିନି।
ସେଇଠୁ ମୁଁ କହିଲି ଆଉ ମୁଁ ହାତରେ ନାଇଁ, ଛୋଟ ଲୋକ।
ନାଇଁ ସାର୍, ସେଇଟା ତାଙ୍କ ଭାଷା ତାଙ୍କେ କହୁଛନ୍ତି, ମୁଁ କିନ୍ତୁ ସେଇଠି କହିନି।
ମୋର ବି ନିଜର ସମ୍ମାନ ଯିବ। ମୁଁ ତାକୁ କ'ଣ ମାରି?
ସାର୍, ସବୁ ମିଛ କଥା କହୁଛନ୍ତି। ମୁଁ ଖାଲି ହନୁମାନ ଠାକୁରଙ୍କ ଫଟୋ କହିଛି।
ହଉ, ରୁହନ୍ତୁ ରୁହନ୍ତୁ, ମାଉସୀ ମାଉସୀ ମାଉସୀ, ରୁହନ୍ତୁ। ମ୍ୟାଡ଼ାମ୍ କ'ଣ କହିବେ?
ତମ ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ ତମେ ତାକୁ ସମ୍ଭାଳି ନ ପାରିକି ବୁଢ଼ା ସମର ଭିଣେଇକୁ ଦୋଷୀ, ମାଆକୁ ଦୋଷୀ, ଏଥିରେ କିଛି ଫାଇଦା ହେବନି ନା।
ଆଜ୍ଞା,
ରେଜଲ୍ଟ କ'ଣ ହେବ? ସମସ୍ତେ 10 ଜଣ ଇନଭଲ୍ଭ ହେବେ, କିନ୍ତୁ ଇଏ ଅସୁବିଧା କାହାର ହେବ? ତମ ସ୍ୱାମୀ ସ୍ତ୍ରୀଙ୍କର। ତେବେ ଏବେ ତମର ଗୋଟେ 9 ବର୍ଷର ଛୁଆଟେ, ସିଏ ଗୋଟେ କଲିକତାରେ ଚାକିରି କରୁଛନ୍ତି, ତମେ କୋର୍ଟରେ କେସ୍ କରିକି ତମ ବାପ ଘରେ ପଡ଼ିଛ।
ଆଜ୍ଞା,
ଦୁନିଆ କାହାର ଅସୁବିଧା ସୁବିଧା କାହାର ହେଉଛି? ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ ହେଲେ 5 ଜଣ ବଳି ପଡ଼ନ୍ତି, କିନ୍ତୁ କାଲି ତମେ 2 ଜଣ ମିଶିଯିବ, ସମସ୍ତେ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଯିଏ ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳରେ ପଶିବ ସିଏ ନିଜେ ଦୋଷୀ, ବୁଝିପାରୁଛ? ତେଣୁ ତମେ ତମର କ'ଣ ପଇସା ପତ୍ର, ଯେହେତୁ ବାପାଙ୍କର 2ଟା ଝିଅ, ତେଣୁ ବାପାଙ୍କର ଯାହା ସମ୍ପତ୍ତି 2 ଝିଅ ନେବେ, ଜୋଇଁମାନେ ନେବା ପାଇଁ କୋଉଠି ଲେଖା ହେଇନି।
ସାର୍, ସିଏ ତ କହୁଛନ୍ତି ମୋର ଶ୍ୱଶୁର ସମ୍ପତ୍ତି ଉପରେ ମୋର କ'ଣ ଅଧିକାର ନାହିଁ?
ନା ନା, ଏଇଟା ଆମେ କହିନୁ। ମୁଁ ଚାକିରି କରୁଛି, ମୁଁ କ'ଣ ପାଇଁ?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ତମ ଥ୍ରୁରେ ପାଇବା କଥା ସେ
ତାଙ୍କୁ ପଚାରନ୍ତୁ, ମୋ ହଜବେଣ୍ଡ ମୋ ବାପାର ସମ୍ପତ୍ତି
ବୁଝିଲେ କି? ଯେହେତୁ ତୁମର ଭାଗ ଅଛି, ଏଥିରେ ସନ୍ଦେହ ନାହିଁ।
ଶୁଣନ୍ତୁ।
ତମ ବାପ ଯେଉଁ ଟଙ୍କା ପାଇଛନ୍ତି ସେଥିରେ ତମର ଭାଗ ଅଛି, ତମ ମାର ଭାଗ ଅଛି, ତମ ବଡ଼ ଭଉଣୀର ଭାଗ ଅଛି, 3 ଜଣ। ତମ ବଡ଼ ଭଉଣୀର ଭାଗ ଅଛି ମାନେ କ'ଣ ତା ସ୍ୱାମୀର ଆଉ ନାହିଁ କି? ତା ସ୍ୱାମୀ ବି ସେ ଟଙ୍କାଟା ହିଁ ପାଇବ ନା, ସେମାନେ ତାଙ୍କ ପରିବାର ପାଇବେ। ତମ ଭାଗଟା ତମ ପରିବାର ପାଇବେ। ତମ ପରିବାର ମାନେ କିଏ? ତମ ପରିବାର ମାନେ କିଏ? ତମ ଭଉଣୀ ଭିଣେଇ ନୁହଁ। ତମ ପରିବାର ତମ ସ୍ୱାମୀ, ତମ ପୁଅ। ଠିକ୍। ଯଦି ଡାଇଭର୍ସ ନେବ ସ୍ୱାମୀଠୁ, ତାହେଲେ ତମ ପରିବାର ରହିବ, ତମର ତମ ପୁଅ। ଯଦି ପୁଅ ତମ ପାଖରେ ରହିବ, ଯଦି ସେ ପୁଅର ଅଧିକାର ଯଦି ଇଏ ନେଇଯିବ, ତାହେଲେ ସେ ପୁଅ ବି ତମ ପାଖରୁ ହାତ ଛଡ଼ା ହେଇଯିବ ନିୟମ କାନୁନ ଅନୁଯାୟୀ, ବୁଝିଲେ କି? ତେଣୁ ସେତେ ଦୂର କାହିଁକି ଯିବ? ତମେ ତ କେସ୍ କୋର୍ଟ କଚେରୀ କଲଣି। ଯେମିତି ମ୍ୟାଡ଼ାମ୍ କହିଲେ ତୁମକୁ, କଷ୍ଟଟା କାହାର ହେଉଛି? ଏ ଯେତେ ଘଟଣା ଘଟିଲା, ତୁମ ଭିଣେଇର କିଛି କଷ୍ଟ ହେଉଛି ନା?
ତମ ଭଉଣୀର?
ନାଇଁ।
ତମ ମାଆର ଟିକେ କଷ୍ଟ ପାଉଥିବ, ମାଆକୁ ଟିକେ କଷ୍ଟ ହେଉଥିବ, କାହିଁକିନା ଝିଅ କଷ୍ଟ ପାଉଛି
ଝିଅର ଜୀବନ ପାଇଁ। ହଁ,
ତା ପାଇଁ ବୋଲିକି ତା ମା କଷ୍ଟ ପାଉଥିବେ। ଯଦି ତମେ ଭାଗ କରିବ ମନା ନାହିଁ, ସେ ଟଙ୍କାକୁ ତମେ ମା ପାଇଁ ମେଜର ପୋର୍ସନ୍ ରଖିଦିଅ, 50% 60% ରଖିଦିଅ ମା ପାଇଁ। ତମେ ଭାବିବା କଥା ଯେ ଏ ଯେଉଁ ଗଣ୍ଡଗୋଳ ହେଉଛି, ଏ ଗଣ୍ଡଗୋଳର କ୍ଷତିଟା କାହାର ହେଉଛି? କ୍ଷତିଟା ତମର ହେଉଛି, ତମ ପୁଅର ହେଉଛି, ଆଉ ତାର ହେଉଛି, ତମ ପରିବାରରେ ହିଁ ହେଉଛି। ତମ ପୁଅ ବାପ ଅଛି, ବାପ ଛେଉଣ୍ଡ ହେଇକି ଅଛି, ତମ ପାଖରେ ଅଛି, କିନ୍ତୁ ବାପ ଛେଉଣ୍ଡ ହେଇକି ଅଛି ନା ନାଇଁ?
ଯେମିତି କହୁଥିଲି ଯେ ଅର୍ଥର ମୂଲ୍ୟ ଅଧିକ ନା ସମ୍ପର୍କର ମୂଲ୍ୟ, ଆଉ ସେ ସମ୍ପର୍କ ପାଇଁ ହିଁ ତ ଆମେ ଏଇଠି ଏଇ ମଞ୍ଚରେ ଏକାଠି ହେଇଛୁ। ଆଚ୍ଛା, ମୁଁ ଭଉଣୀଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବା ପାଇଁ ଚାହିଁବେ?
ଖଲିକୋଟ ଥାନାରୁ ଧରି ଯେ ଆଜି ପର୍ଯ୍ୟନ୍ତ ଝଗଡ଼ା ଝାଟି ସବୁ କିଛି ହେଲା ପରେ ମୋ ଭଉଣୀ ଆଣି ଘରେ ରଖିଲୁ। ସେ କାନ୍ଦିବା, ସେ ସୁସାଇଡ଼ କରିବାକୁ ଯିବାଟା ସବୁ କିଛି, ତାଙ୍କେ ଯଦି ଆଜି ମିଛ କହୁଛନ୍ତି ତ ସେଥିରେ ଆମେ ଆଉ କ'ଣ କରିପାରିବୁ? ତାକୁ ଆମେ ଘର କରିବାକୁ ଛାଡ଼ିଥିଲୁ, ତାକୁ ତ ଆମେ ଛଡ଼େଇବା ରଖିନଥିଲୁ। ହେଲେ ସେତିକି ଭିତରେ ତା ସ୍ୱାମୀ, ତା ଘର ଲୋକ କହୁଛନ୍ତି ତା ଭଉଣୀ, ତା ଜ୍ୱାଇଁ ତା ଘର ଭାଙ୍ଗୁଛନ୍ତି। ଏଇଟା ସମସ୍ତଠୁ ଆମେ ଏଇ ପ୍ରୋବ୍ଲେମଟା ଆମେ ଶୁଣୁଛୁ, ସମସ୍ତେ ଆମ ବ୍ଲେମ୍ କରିକି କହୁଛନ୍ତି। ଆଉ ଯେଉଁ ଟଙ୍କା ବିଷୟରେ କଥା କହୁଛନ୍ତି, ତାଙ୍କେ ଯେତେବେଳେ ଫୋନ୍ କରିକି କହିଲେ ଯେ ତାଙ୍କ ସ୍ତ୍ରୀ ସହିତ କଥା ହେଉଥିଲେ, ମୋ ଭଉଣୀ ସହିତ କଥା ହେଲା ପରେ କହିଲେ ଯେ ଆଉ ମୋ ଯେଉଁ ବାପାର ଟଙ୍କା ମିଳିବ ମୋତେ ତୁମେ ଦେବ। ସିଏ କହିଲା ଯେ ମୁଁ କାହିଁ ତୁମକୁ ଦେବି ଟଙ୍କା, ମୋ ବାପା ଆଜି ପର୍ଯ୍ୟନ୍ତ ଦେଇନି, ମୋ ଭଉଣୀ ବି ମୋ ଜ୍ୱାଇଁ ବି ସେମିତି କୁହନ୍ତି, ତୁମେ କାହିଁ କହୁଛ? ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୋତେ ଦେ, ମୁଁ କଥା ହେବି। ମୁଁ କହିଲି ବିନୋଦ ତୁମେ କ'ଣ କହୁଛ? ନା ନନାଙ୍କ ଟଙ୍କା ମିଳିଲେ ଆଉ ମୋତେ ଦେବ। କହିବାରୁ ମୁଁ କହିଲି ତୁମର ଅଧିକାର କୌଣସି ନାହିଁ, ଆମ ଦୁଇ ଭଉଣୀର, ଆମ ବାପାଙ୍କ ଧନ ସମ୍ପତ୍ତି ଉପରେ ଆମ ଦୁଇ ଭଉଣୀର ଅଧିକାର। ଆମେ ଯଦି ହାତ ଟେକି ନେବୁ, ତୁମେ ବି ମୋ ହଜବେଣ୍ଡକୁ ବି ମୁଁ ମଧ୍ୟ କହିସାରିଛି, ମୁଁ ତାଙ୍କୁ ମଧ୍ୟ କହିଲି, ଆଉ ମୋ ହଜବେଣ୍ଡ ମଧ୍ୟ ହାତ ଟେକି ମୁଁ ଦେଲେ ନେବେ, ଆଉ ତୁମେ ବି ନେବ, ଆଉ ତୁମେ ଏତେ କ'ଣ ଜୋର କରିକି କହୁଛ? କହିବାରୁ ସେଇଠୁ ଝଗଡ଼ା ସୁରୁ ହେଇଛି। ମୋ ସହିତ ଏତେ ମୋ ଭଉଣୀ ସ୍ନେହ ସମ୍ପର୍କ ଯେ, କିନ୍ତୁ ତା ସ୍ୱାମୀ ସବୁ କିଛି ସୁନା ସିଏ ଦେଇଦେଇଛି, ମୋତେ କହିବା ନାହିଁ। ସୁନା ବନ୍ଧା କରିବା 4 ମାସ ପରେ ଆମେ ଶୁଣୁଛୁ, କ'ଣ ତୁ ସୁନା କିଛି ପିନ୍ଧିକି ଆସୁନୁ? ନା ମୋ ସ୍ୱାମୀ ମୁଁ ଦେଇଦେଇଛି। ଏଇଟା ବି ତାଙ୍କେ ଏବେ କହୁଛନ୍ତି ଯେ
ତଥାପି ମଧ୍ୟ ସେ ଖୁସି ନାହାନ୍ତି।
ଏଇ ସୁନା ଗୁଡ଼ାକ ଆପଣଙ୍କ ପାଖରେ ଅଛି ତ?
ସେ କୋଉଠି ବାକି ହେବେ, ତାଙ୍କ ନମ୍ବର ମୋତେ ମୋ ନମ୍ବର ତାଙ୍କୁ ଦେଇ ଦେଇଛନ୍ତି।
ସେ ଲୋକ ଫୋନ୍ କରି ସାର୍, ମୋ ବାପା ମୁକୁଳିଲେ, ମୁକୁଳି ମୋ ଭଉଣୀ ପାଖରେ ଅଛି।
କଲିକତା ଟାଉନରୁ ଘନ ଘନ ଫୋନ ଆସିବ ଝିଅ ପାଖକୁ, ହେଲେ ବାକି କଲ ବୋଲି ଘନ ଘନ ଫୋନ ଆସିବ।
କଥାଟା ହେଉଛି ଯେ କିଛି ବି ନ କଲେ, ବିନା କାରଣରେ କିଛି କିଛି ନାହିଁ, ସେ କ'ଣ ଏତେ ସମୟ ଧରି ଯେଉଁ କହୁଛନ୍ତି, ସେ କହୁଛନ୍ତି, ତାଙ୍କ ଭଉଣୀ କହୁଛନ୍ତି, ତାଙ୍କ ଭେଣେଇ କହୁଛନ୍ତି, ତାପରେ ଅପା ମଧ୍ୟ ଶୁଣିଛନ୍ତି, କାଉନସିଲିଂ କରିଛନ୍ତି, ଏସବୁ କଥା ଗୁଡ଼ାକ ଯେଉଁ କହୁଛନ୍ତି ଯେ ତାଙ୍କ ଉପରେ ହାତ ଉଠେଇବା କଥା, ସେ ହାତ ଉଠାଟା ହୁଏତ ମାନେ ଆପଣଙ୍କ ମନରେ ସାଧାରଣତଃ ଯୁକ୍ତି ତର୍କରେ ମଧ୍ୟ
ଆଜ୍ଞା, ଘର ହେଇଛି ମାନେ କିଛି ନା କିଛି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାପରେ ମାନେ ସବୁ ଡିଷ୍ଟର୍ବ
ଯୁକ୍ତି ତର୍କ ହବ।
ମୁହଁରେ କୌଣସି ଆଜ୍ଞା ଶୁଣନ୍ତୁ, ମୁଁ ମୋ ସ୍ତ୍ରୀ ଫୋନ୍ କରିବି କୌଣସି ବିଷୟରେ, କହିବେ
ସବୁ ପ୍ରକାର ମତେ ନିର୍ଯାତନା କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ଟର୍ଚର କରିଛନ୍ତି ସାର୍, ସବୁ ପ୍ରକାର ଟର୍ଚର କରିଛନ୍ତି ସାର୍।
ଗୋଟେ ମିନିଟ୍ ଆଜ୍ଞା, ମୁଁ ଶୁଣିବି
ମୋ ଚୁଟି ଧରିକି କାନ୍ଥକୁ ମାରିଛନ୍ତି, ଖଟକୁ ମାରିଛନ୍ତି, ସବୁ ପ୍ରକାର ମାରିଛନ୍ତି, ଚମକି ଚିପି ମାରିଛନ୍ତି ସାର୍।
ତାଙ୍କର ରହୁଛି ଯେ ଗୋଟେ କଥାଟା ଘଟିଛି ମୋ ଉପରେ, କିନ୍ତୁ ଏତେ ସାମ୍ନାରେ କେମିତି ମିଛ କହି ପକଉଛନ୍ତି। ଶୁଣନ୍ତୁ, ଆପଣ ଯଦି ଯାହା କରିଛନ୍ତି ହଁ କହିଦେଲେ ଯେ ଆପଣ ଭାବୁଛନ୍ତି ଯେହେତୁ ସେ ଆଇନର ଆଶ୍ରୟ ନେଇଛନ୍ତି, ସେ ଯେଉଁ ଆରୋପ ଲଗେଇଛନ୍ତି ସେଟା ସତ ପାଲଟି ଯିବ, ସେଥିପାଇଁ ଆପଣ ଭୟରେ ମନା କରୁଛନ୍ତି?
ଆଜ୍ଞା ନା, ଏଇଟା ନା, ଯୋଉଟା ମୁଁ ନିଶ୍ଚୟ ଯୋଉଟା ଭୁଲ କରିଛି ଆଜ୍ଞା ମୁଁ ସେଟା କହିବି। ମୁଁ ଯୋଉ ଭୁଲ କରିନି ଆଜ୍ଞା, ମୁଁ ଆଜି
ସମାଧାନ ପାଇଁ ମୁଁ କିନ୍ତୁ ମୋ ଜୀବନ ପ୍ରତି ବିପଦ ଅଛି କହି ମତେ ଡର ଅଛି, ମୋ ଜୀବନ ପ୍ରତି ବିପଦ
ସଡୁ ଭାଇ।
ଏଇସବୁ ଆରୋପ ପ୍ରତ୍ୟାରୋପ ଚାଲିଛି ତା ଭିତରେ ଜଣଙ୍କୁ ଆପଣ ଭୁଲି ଯାଉଛନ୍ତି।
ଚାଲିଛି
କାହା କଥା ଭୁଲି ଯାଉଛନ୍ତି?
ତ ମୋ ଉପରେ ପ୍ରେସର ଦଉଛି।
ନା ନା ନା, ପ୍ରେସର କାହା ଉପରେ ଦିଆଯାଉନି, ଆପଣ ଜଣଙ୍କ କଥା ଭୁଲି ଯାଉଛନ୍ତି।
ପିଲା କାହାର ରେ?
ପିଲା ମୋର ଆଜ୍ଞା।
ଆଉ ତୋର ବୋଲି
ଖାଲି ଆପଣଙ୍କର କି ଏକୁଟିଆ କି?
ମାନେ ଦି ଜଣ ଯାକର।
ହଁ, ମୋର କେମିତି କହିଦେଲେ ଆପଣ, ଆମର କେମିତି କହିପାରିଲେନି ଆପଣ? ପିଲାଟା କଥା ଭାବିବେ ନା।
ହଁ, ଛୁଆଟା ତ ଆମ ଦି ଜଣର।
ହଁ, ଆପଣ ପିଲାଟା ମୋର କହିଦେଲେ, ଆଉ ଟିକେ ପୂର୍ବରୁ କେମିତି କହିଦେଲେ? ବର୍ତ୍ତମାନ କଥା ହେଉଛି ସମାଧାନର କଥା। ଧରି ନିଆଯାଉ ମୁଁ ତାଙ୍କ ସପକ୍ଷରେ ଅଛି
ଆଜ୍ଞା,
ଆପଣ ଯାହା କହୁଛନ୍ତି ମୋତେ ଲାଗୁଛି ମିଛ। ମୁଁ ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ପଳେଇ ଆସିଲି, ମୋତେ ଲାଗୁଛି ସେ ଯାହା କହୁଛନ୍ତି ମିଛ, ଆପଣ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି, କିନ୍ତୁ ଏଇ ମିଛ ମିଛରେ ସତ କଥାଟା ହେଉଛି ଏଇ ଫାଟଟା ସୃଷ୍ଟି ହେଇଯାଇଛି। ସତଟା ହେଉଛି ଏଇଆ, ଫାଟଟା କେମିତି ବନ୍ଦ କରିବା, ସମସ୍ୟାର ସମାଧାନ କେମିତି କରିବା, ଏଇଟା ହେଉଛି ବର୍ତ୍ତମାନର କଥାଟା।
ଆଜ୍ଞା,
ଟଙ୍କା ହେଉଛି କିଳା
ହେଲା, ଅଧିକାରଟା ଆପଣଙ୍କର ଦୁଇ ଭଉଣୀଙ୍କର, ଠିକ୍ ଅଛି। ଏବେ ଆପଣ ମୋତେ କୁହନ୍ତୁ, ମୁଁ ତାଙ୍କୁ ବି ପଚାରିବି ସେ କଥାଟା, ଏବେ ଆପଣ ବାପା ମା କେମିତି ଏକାଠି ହେବେ, ଛୁଆଟେ କେମିତି ଆପଣଙ୍କ ପାଖରେ ରହିବ, ଦୁଇ ବାପା ମାଆଙ୍କ ପାଖରେ ରହିବ, ସେ ବାପ ଛେଉଣ୍ଡ ହେବ ନାହିଁ କି ମା ଛେଉଣ୍ଡ ହେବ ନାହିଁ, ହେଲା, ସେଇ କଥାଟା ମୋତେ କୁହନ୍ତୁ। ଆଉ ତା ପାଇଁ ଏତେ କଥା ଆପଣ କହୁଛନ୍ତି, ଆରୋପ ଲଗେଇ ପାରୁଛନ୍ତି, ସେ କ'ଣ କରିବେ କୁହନ୍ତୁ?
ନାଇଁ, ଆ ଭିତରେ ଆଉ ଗୋଟେ ବି ଅଛି।
ହଁ,
ତା ଏ ଯେଉଁ ଝିଅ ଦୁଇଟାଙ୍କର ମା ମାର ଭରଣ ପୋଷଣ, ତାର ରକ୍ଷା, ଲାଳନ ପୋଷଣ କରିବା, ଇଏ କରିବାଟା, ତାର ଯେଉଁ ବୁଢ଼ାପା ତାକୁ ଇଏ କରିବାଟା, ଏଇଟା ବି ଅଛି ଗୋଟେ କହିବା ପାଇଁ ସମସ୍ୟା।
ହଁ, ନିଶ୍ଚୟ ନିଶ୍ଚୟ,
ସେଇଟା ବି ସମାଧାନ ହେଲେ ହିଁ ଏମାନଙ୍କର ସମାଧାନ ହେଇପାରିବ।
ମା ଯେହେତୁ ବଞ୍ଚୁଛନ୍ତି, ଏବେ ଏମାନଙ୍କର ପଇସା ପତ୍ର ନବାର କିଛି ଆସୁନି,
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକତା ନାହିଁ।
ସାର୍, ମୋ ମନରେ ଗୋଟେ ଡର ଅଛି।
ଯେତେବେଳେ ମାନେ ମୋ ଶାଳୀକୁ ବାହା କରିବାକୁ କରାହେଲା, ମୋ ଶ୍ୱଶୁର ଅଚଳ ହେଇଯାଇଥିଲେ। ଅଚଳ ହେଇଯିବା ପରେ ମୁଁ କହିଥିଲି ଯାହା ବି ହେବ ଆମେ ଦୁଇ ସଡ଼ୁ ଆମେ ମା ବାପାଙ୍କର ସବୁକିଛି ହାନି ଲାଭ ବୁଝିବା, କାରଣ ସେ ବର୍ତ୍ତମାନ ଅଚଳ ହେଇଛନ୍ତି। ଯେତେବେଳେ ଚାକିରି କରୁଥିଲେ ଆମେ ତାଙ୍କ ଉପରେ ଡିପେଣ୍ଡ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ ଏବେ ଆଉ ଅଚଳ ଅଛନ୍ତି, କାହିଁକି ତାଙ୍କ ହାତ ଗୋଡ଼ କାମ କରୁନି ସେ ଇଏରେ ଆମେ ସେଇଟା ଆମେ ମେକଅପ୍ କରିବା। ବାପା ମାଆକୁ ମାସେ ତମେ ରଖିବ ଆଉ ବାପା ମାଆକୁ ମାସେ ଆମେ ରଖିବୁ, ଏହା ହିଁ ବହୁତ ଦିନ ଚାଲିଛି। ଏବେ ବର୍ତ୍ତମାନ ଅଲଗା ହେଲା ପରେ ବି ମା ତାଙ୍କ ଝିଅ ପାଖରେ ରହୁଛି, ମୋ ପାଖରେ ରହୁଛି।
ଆଚ୍ଛା, କ'ଣ ଡର କ'ଣ ରହୁଛି
ସାର୍? ଡର ଏଥିପାଇଁ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସିଏ ମୋତେ କହିଲେ କି ମୁଁ ତୋତେ ରଖିପାରିବି ନାହିଁ। ମୁଁ କହିଲି ମୋତେ ହାତ ଧରି ବାହାଇଛ, ମୁଁ ତମ ସ୍ତ୍ରୀ, ମୋତେ କାହିଁ ରଖିପାରିବି ନା, ମୁଁ ତୋତେ ଚଳେଇ ପାରିବି ନାହିଁ। ତାହେଲେ ମୁଁ କେଉଁଠିକି ଯିବି? ତମ ମା ତ ମୋତେ ଛାଡ଼ି ଯାଇ ତାଙ୍କ ଝିଅ ଘରେ ରହିଲେ, ଘରେ ଖାଇବାକୁ ନାହିଁ, ରାସନ ଦୋକାନରେ ମନା କରିଦେଇ ପଳେଇଲେ, ଯଦି ଆକୁ କିଏ ରାସନ ଦେବ ତାହେଲେ ଆମେ ତା କଥା ବୁଝିବୁନୁ, ତମେ ତାର ବୁଝାବୁଝି। ରାସନ ବାଲା ବି ରାସନ ଦେଲାନି। ମୁଁ କେଉଁଠି ଯିବି ସାର୍? ମୋ ସ୍ୱାମୀ ପାଖକୁ ତ ଯିବି। ମୋ ସ୍ୱାମୀ ପାଖକୁ ଗଲା, ମୋ ସ୍ୱାମୀ ମୋତେ କହିଲେ ଯଦି 30 ଲକ୍ଷ ଟଙ୍କା ଆଣିବୁ, ମୁଁ ଏଠି ଯଦି ଘର କିଣିବି ତାହେଲେ ତୋତେ ମୁଁ ରଖିବି। 30 ଲକ୍ଷ ସାର୍ ମୁଁ କେଉଁଠୁ ଆଣିବି?
ଭାଉଜ କହୁଛନ୍ତି ଯେ ମା ଖାଇବାକୁ ଦଉନାହାନ୍ତି, ମାକୁ ଝମିଲା।
ଭାଇ, ସେଟା ସବୁ ଅତୀତ ହେଇଗଲାଣି। ଆପଣ ପରିବାର କେତେ ସାହାଯ୍ୟ କରୁଛନ୍ତି?
ମୁଁ ତ ଏମିତି ଖଟି ମଜୁରିଆ କାମ କରୁଛି, ମାସକୁ ମୁଁ ବୋଉକୁ ଯାହା ହେଲେ 2000 3000 ଟଙ୍କା ଦଉଛି। ବାପାଙ୍କର ପେନସନ୍ ପାଉଛନ୍ତି ମା, ମୁଁ ଏତିକି ଦେଇପାରୁଛି। ମୁଁ ମାଆଙ୍କୁ ମା ପାଖରେ ଭାଇ ତ ଭାଉଜ ନା।
ଆପଣ ଚାହୁଁଛନ୍ତି ଭାଇ ଭାଉଜ ଏକାଠି ହେଇଯାଆନ୍ତୁ ବୋଲି?
ଆମେ ଚାହୁଁଛୁ ମିଳାମିଶା ହେଇଯାଉ।
ଶାଶୁ କହିଛନ୍ତି, ତାଙ୍କର ଦିଅର କହିଛନ୍ତି, ଗାଁ ଲୋକ ଅଛନ୍ତି, ତାଙ୍କ ଭାଉଜ ବି ଆସିଥିଲେ ବମ୍ବେରୁ, ସମସ୍ତେ ମୋତେ କହିଛନ୍ତି ତାଙ୍କ ଦୁଇ ପରିବାରକୁ କେମିତି ମିଶେଇ ଦିଅନ୍ତୁ ମ୍ୟାଡ଼ାମ।
ସାର୍, ମୁଁ ଯେଉଁ ଝଗଡ଼ା ହେଇକି ଆସିଲି, ବର୍ଷେ ପର୍ଯ୍ୟନ୍ତ 2 ବର୍ଷ ଯାଏଁ କୌଣସି କଣ୍ଟାକ୍ଟ ନାହିଁ। ମୋ ସ୍ୱାମୀ ବର୍ଷେ 2 ବର୍ଷ ପରେ ଆସିଲେ, ସିଏ ପୁଣି ମୋ ଜ୍ୱାଇଁଙ୍କର ତାଙ୍କ ସାନ ଜ୍ୱାଇଁ ମୋ ମାଆଙ୍କୁ କଥାବାର୍ତ୍ତା ତାଙ୍କେ କ'ଣ ହେଇକି ଆସିଲେ, ସିଏ ପୁଣି ଆସି ମୋତେ ସ୍ତ୍ରୀ ଆସିଲେ ତୁମେ କେମିତି କହିବ ଯାହା ହେଲା ହେଲା, ଆମେ ସ୍ୱାମୀ ସ୍ତ୍ରୀ ସବୁଦିନ ଘର କରି ରହିବା, ଚାଲ ଯାହା ହେଲା ହେଲା କମ୍ପ୍ରମାଇଜ୍ କରିଦେବା, ଆମେ ସଂସାର କରିବା। ସେଇଟା କୁହନ୍ତି ନା କୋ ସ୍ୱାମୀ ଆସିକି କୁହନ୍ତି ଯେ କେସ୍ ଉଠେଇଲେ ମୁଁ ତୋତେ ନେଇକି ଯିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ସବୁ ସ୍ତ୍ରୀଙ୍କର ଅଭିମାନ ଥାଏ, ଏଇଟା ସ୍ୱାଭାବିକ କଥାଟା। ଏବେ ସେ ତାଙ୍କ କହିବା କଥାଟା, ସେ ଯେଉଁ ଆପଣଙ୍କଠାରୁ ଯାହା ଆଶା କରୁଥିଲେ, ଆପଣ ତାଙ୍କ ହାତ ଧରି କହିଥାନ୍ତେ ଯାହା ବି ଯେଉଁ କୌଣସି କଥା, ମୁଁ ଖାଲି ଏବେ ଚାହିଁବି ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ହାତ ଧରନ୍ତୁ, ଭଉଣୀ ଭେଣୀଙ୍କୁ କହିବି ଆପଣ ଏପଟକୁ ଆସନ୍ତୁ। ଏଇ ମଞ୍ଚରେ କଥା ହେଉଛି ଆପଣଙ୍କ ଜୀବନର, ଆପଣଙ୍କ ଛୁଆ ଜୀବନର, ତ ମୁଁ ଚାହିଁବି ଆପଣ ଦୁଇ ଜଣ କଥାବାର୍ତ୍ତା କରନ୍ତୁ। ରାଗ ଅଭିମାନ ବହୁତ ଅଛି, ଆପଣ ତାଙ୍କ ହାତ ଦେଲେ ଧରିଲେ, ଆପଣ ଧରିବେ, ସେ ତ ହାତ ଦେବେ।
ମୁଁ ତ ଚାହୁଁଛି ମୁଁ
ହାତ ଦେବେନି? ଆପଣ ହାତ ଦେବେନି?
ମୁଁ ଗୋଟେ କଥା
ନାଇଁ, ଗୋଟେ କଥା ମୁଁ ଶୁଣିବି, ନିଶ୍ଚୟ ଶୁଣିବି। ଆଗ ହାତ ଦେଇ ସାରନ୍ତୁ, ମୁଁ ଶୁଣିବି। ଯାହାଙ୍କ ହାତ ଧରିଛନ୍ତି ତାଙ୍କ ବିରୁଦ୍ଧରେ ଆପଣଙ୍କୁ ମୋତେ କହିବେ? କହିବେ?
ସାର୍, ମୋ ଜୀବନ ପ୍ରତି ବିପଦ ଅଛି ଆଙ୍କ ପାଖରେ।
ସେ କ'ଣ କଲେ ଆପଣଙ୍କୁ ଲାଗିବ ଯେ ଆପଣ ସୁରକ୍ଷିତ?
ସେ ସବୁ ଏଇଟା ହଁ କରିଦେବେ, ମୁଁ ଏଇଟା କରିବି ସେଇଟା କରିବି।
ବିନୋଦ ବାବୁ ଭଲରେ ଧରନ୍ତୁ।
ଆଜ୍ଞା, ମୁଁ ଚାହୁଁଛି ମୋ ପରିବାର ଆମେ ଚାହୁଁଛୁ କେମିତି ପରିବାରରେ ମିଶିକି ରହିବୁ, ମୋ ଛୁଆ।
ନାଇଁ, ତାଙ୍କର ଡରଟା ଯୋଉ ରହିଛି, ଡରଟାକୁ କେମିତି
ସାର୍, ଆଜି 5 ବର୍ଷ ହେଲା ଗୋଟେ ଥର ଫୋନ କଣ୍ଟାକ୍ଟ ନାହିଁ, କିଛି ନାହିଁ। ମୁଁ କେମିତି ଭାବିବି ଯେ ଆଙ୍କ ପାଖରେ ମୁଁ ସୁରକ୍ଷିତ?
ଧରିତ୍ରୀ, ତମେ ଯୋଉ କୋର୍ଟରେ କେସ୍ କରିଛ, ସେ ପୋଲିସ ଷ୍ଟେସନରେ କେସ୍ କରିଛ, ସେ କେସ୍ଟା ଗୋଟେ ଏମିତିଆ ଯେ କୌଣସି ପୁରୁଷ ନିହାତି ଭାବରେ ଡରିବ। ଯଦି କୋର୍ଟରେ କେସ୍ କରିକି ସେ ତମ ପାଖକୁ ଆସିବେ, ତମ ପାଖକୁ ଯିବ କି ଯଦି ସେ କଥାଟା ଆହୁରି ରାଷ୍ଟ୍ର ହେଇଯିବ, ତେଣୁ ସେଥିପାଇଁ ସେ ଡରିକି ତମ ପାଖକୁ ଆସୁନଥିଲେ।
5 ବର୍ଷ ମୁଁ ସେଇଟା ପାଇଁ।
ଏବେ ଶୁଣ, ତମେ ଏବେ କମ୍ ସ୍ୱାମୀ ସ୍ତ୍ରୀ ହିସାବରେ ଯାହା କହୁଛ, ତମେ କେମିତି ଦେଖ ତ ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ତମ ଗାଁ ଲୋକ, ତମେ ଗୋଟେ ଏଡ଼େ ବଡ଼ ମଞ୍ଚରେ ତମେ ଏକାଠି ହେଉଛ, ତେଣୁ ତମେ ସେ ଡରଟାକୁ ଛାଡ଼ିବା ଦରକାର। ଯଦି ସ୍ତ୍ରୀ ଲୋକ ଡରିଯିବେ તે ସାରା ଜୀବନ ଘର ଭାଙ୍ଗିଯିବ ଆଉ ସଂସାର କେବେ ଗଢ଼ି ହେବନି। ସ୍ତ୍ରୀ ଲୋକମାନେ ଜମା ଡରୁଆ ନୁହଁ, ତେଣୁ ତମେ ବି ଗୋଟେ ବହୁତ ସ୍ମାର୍ଟ ଝିଅ, ତମେ ଡରଟାକୁ ଛାଡ଼।
ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ମୋତେ ଜୀବନ ପ୍ରତି ବିପଦ ଅଛି, ମୋତେ ଡର ଲାଗୁଛି ମୋ ସ୍ୱାମୀ ଉପରେ।
ହେଲା,
ଯଦି ଏଇଟା ମୋ ପ୍ରମିଳା ମା ଯଦି ଏଇଟା ରିକ୍ସ ନେବେ, ତାହେଲେ ମୁଁ ଆଗକୁ
ଠିକ ଅଛି, ତମକୁ ନେଇକି ଆସିଛନ୍ତି, ତମର କାଉନସିଲିଂ ବୁଝିଛନ୍ତି, ତମ ଗାଁ ଲୋକ, ତେଣୁ
ଦି ଜଣ ଯାକର ସୁରକ୍ଷା।
ଯାହା ସେ ଯୋଉଠି କହିବେ ସେଠି ରହିବେ, ମୁଁ ରହିବାକୁ ରାଜି।
ଆଚ୍ଛା, ତମେ କଲିକତାରେ ରହୁଛ?
ହଁ, କଲିକତାରେ।
କେତେ ଟଙ୍କା ଦରମା ପାଉଛ?
ମୁଁ ଯାହାହେଲେ 30 ଭିତରେ ପାଉଥିବି।
30,000 ଟଙ୍କା ଦରମା ପାଉଛ, ତମେ ଦଉଛ 5,000 ଟଙ୍କା।
4,000।
ଶୁଣ, ତାପରେ ଦେଖିଲ ତ ଯୋଉ ମେଣ୍ଟେନାନ୍ସଟା କୋର୍ଟରେ କେସ୍ କଲ, ମୁଁ କହିସାରେ, ମୁଁ କହିବା କଥା, ଯୋଉ ତମେ ମେଣ୍ଟେନାନ୍ସଟା ମାଗୁଛ, ତମେ କ'ଣ 4,000 ଟଙ୍କାରେ ତମ ସ୍ତ୍ରୀ ସ୍ୱାମୀ ପାଖରେ ରହିଥିଲେ ତମେ କୋଉ ମର୍ଯ୍ୟାଦାରେ ରହିଥାନ୍ତ?
ମେଣ୍ଟେନାନ୍ସ।
ଏବେ ତମେ 3,000 4,000 ମାଗୁଛ, ସେଥିରେ ତମେ ଚଳିପାରିବ? କିନ୍ତୁ ଏଇ ଯେଉଁ ମେଣ୍ଟେନାନ୍ସ କେସ୍ଟା ହେଇଛି, କାଲି ସେ ଛାଡ଼ପତ୍ର ଚାହିଁଲେ ତମକୁ ଦେଇଦେବେ, କାରଣ ମେଣ୍ଟେନାନ୍ସ ପାଇଁ ତମେ ବାହା ହେଇନ, ତମେ ବାହା ହେଇଛ, ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବ, ହେଲା। ତେଣୁ ମୁଁ କହିବା କଥା, କେସ୍ଟା ଯେତେ ଆଗକୁ ଆଗକୁ ଯିବ, ତମ ଭିତରେ ବ୍ୟବଧାନ ବଢ଼ି ବଢ଼ିଯିବ। ତେଣୁ ତମର ପୁଅ ଆଜି ତମ ପାଖେ ଅଛି, କାଲି ସିଏ ମାଗିବେ। ପୁଅକୁ କ'ଣ ଦିଫାଳ କରିବ? ଫାଳେ ତମର, ଫାଳେ ତାର। ତେଣୁ ପୁଅଟେ ଏବେ କ'ଣ ମାଆକୁ ପାଇଲେ ବାପାକୁ ହରେଇବ, ବାପାକୁ ପାଇଲେ ମାଆକୁ ହରେଇବ। ତେଣୁ ତମେମାନେ ଏବେ ଯେଉଁ ସ୍ୱାମୀ ସ୍ତ୍ରୀର ଆଳ କରୁଛ, ସେଇଟାକୁ ଛାଡ଼, ହେଲା। ତମେ ଆଉ ସ୍ୱାମୀ ସ୍ତ୍ରୀ ନୁହଁ, ତମେ ଏବେ ବାପା ମା। ତମେ ଏବେ ବାପା ମା ହେଇକି ଛୁଆକୁ ମଣିଷ କର। ତା ପାଇଁ ତମକୁ କ'ଣ କରିବାକୁ ପଡ଼ିବ? ତମେ ଏବେ ଡରିକି ଘର କଣରେ ରହିବ ନା ଛୁଆକୁ ଆଜି ତମେ ଛୁଆକୁ ଆଜି ତମେ ରାଷ୍ଟ୍ର ପାଇଁ ପ୍ରିପେୟାର କରିବ, ସେ କଥା ଚିନ୍ତା କର।
ଡରିବାର କିଛି ନାହିଁ। ଡରିବାର ତ ମୁଁ କିଛି ଦେଖୁନି, ତମ ପାଖରେ ଡରିବାର କୌଣସି ଲକ୍ଷଣ ନାହିଁ। ତମେ ଖାଲି ତୁଣ୍ଡରେ କହୁଛ ମୁଁ ଡରୁଛି ନା, ତମର ତ ତମର କାର୍ଯ୍ୟକଳାପରୁ ଯାହା ତମର ହିଷ୍ଟ୍ରି ଆଜି ଦେଖିଲେ ତମକୁ ତ ତମକୁ ବରଂ ସିଏ ଡରୁଥିବ। ତମେ ଯେ କେସ୍ କରିଛ ତାକୁ ପୋଲିସରେ ହଇରାଣ
କରିଛ। ନା, ଆଜିକାଲି ଯେତେକ ନିୟମ କାନୁନ
ଡରିବା କଥା ଏ ଯାକ ମିଛ, ଏ ଯାକ ଛାଡ଼। ପ୍ରଥମ କଥା ହେଲା ତମ ମାର ସୁରକ୍ଷା ତମେ ଚାହୁଁଛ,
ପ୍ରଥମ କଥା।
ତାପରେ ତମେ ଦେଖିବା କଥା ତମ ପୁଅର ତମର ସୁରକ୍ଷା କେମିତି ଭଲ, ପୁଅଟା କେମିତି ଭଲ ପଢ଼ିବ, ଆଗକୁ ସେ ଭଲ ମଣିଷ ହେଇପାରିବ। ତମେ ମଣିଷ ତମେ କରିପାରିବ କି ତାକୁ? ଜଣେ ତମେ କରିପାରିବ? ତମେ ରୋଜଗାର କିଛି କରୁନ, କିଛି କରୁଛ କି ରୋଜଗାର?
ରୋଜଗାର କଲେ ମଧ୍ୟ ସେଇଟା,
କିନ୍ତୁ ତାର ରୋଜଗାର ତମର ଦୁଇ ଜଣଙ୍କର ଯଦି ମିଶିକି ରହିବ, ସିଏ ଯେମିତି ଗୋଟେ ଫୁଲ୍ ଗ୍ରୋନ୍ ଚାଇଲ୍ଡ ହେଇକି ବାହାରିବ, ତମ ପାଖରେ କିମ୍ବା ତା ଜଣଙ୍କ ପାଖରେ ରହିଲେ ସେମିତି ବାହାରିବ କି ନାଇଁ? ଆଉ ତମ ମାଆର ଭବିଷ୍ୟତ ପାଇଁ ତମେ ତା ସାଙ୍ଗେ ସାଲିସ କରିବାଟା ଉଚିତ। ତମେ ତମର ସେ ଡରକୁ ଛାଡ଼। ଆଉ ସେ ଯଦି କିଛି କ'ଣ ଷ୍ଟେପ୍ ନେଲେ ତମର ଭୟଟା ଫିଟିବ ତା ଉପରେ, ଆଉ ତମେ ତାକୁ ତା ଉପରେ ବିଶ୍ୱାସ ଜନ୍ମିବ, ସେଇଟା ଅଛି। ତମକୁ ଗୋଟେ ସଜେସନ୍ ଦେଉଛି, ତମକୁ କୋର୍ଟ 4000 ଟଙ୍କା ଲେଖେ ଦେବାକୁ କହିଛି। 4000 ଟଙ୍କାଟା ବହୁତ କମ୍ ଟଙ୍କା।
ନାଇଁ ସାର୍, କୋର୍ଟ କହିନା, ତାଙ୍କ ହିସାବରେ ଦେଉଛୁ।
ନାଇଁ, ହଉ ଯାହା ବି ହଉ, 4000 ଟଙ୍କା ହିସାବରେ ଦେଉଛେ। 4000 ଟଙ୍କାରେ ବାପା ପୁଅ ଇଏ ତା ମନ ଯଦି ତମେ ଜିଣିବା ପାଇଁ ଚାହୁଁଛ, ତମେ ଯେଉଁ ରୋଜଗାର କରୁଛ, ତମେ 30,000 ଟଙ୍କା ଦରମା ପାଉଛ, ତମେ କଲିକତା ରହୁଛ, ତମର 10,000 ଖର୍ଚ୍ଚ ହେଉଥିବ, ଘର ଭଡ଼ା ଇଏ ସେ ହେଇକି ଯେଉଁ 10,000
ଘର ମେଣ୍ଟେନାନ୍ସ ଅଛି, ଖାଇବା ଖାଇବା ସବୁ ମେଣ୍ଟେନାନ୍ସ ଅଛି।
ଆଉ 20,000 ଟଙ୍କା ବଳିଲା, 5,000 7000 ଟଙ୍କା ତମେ ରଖ ଭବିଷ୍ୟତ ପାଇଁ। ତମ ମାଆକୁ ଶୁଣ, ଶୁଣ, ଏତେ ତମ ମାଆକୁ ଦେବ, ତମ ମା ଉପରେ ତମର ବି ତମର ଦାୟିତ୍ୱ, ତମ ମା, ତମ ଶାଶୁ। ତମେ ଯେତେବେଳେ ସେ ଝିଅଟାକୁ ବାହା ହେଲ, ତମେ ସେ ବାହା ହେବା ବେଳକୁ ତମେ କହିଥାଅ ବା ନ କହିଥାଅ, ଝିଅର ମାଆର ରେସ୍ପନ୍ସିବିଲିଟି ମଧ୍ୟ ତମ ଉପରେ ସେତିକି ଆସୁଛି। ତେଣୁ ତମର ଦୁଇଟା ମା ବର୍ତ୍ତମାନ ହେଲେ, ଦୁଇଟା ମାଆର ରେସ୍ପନ୍ସିବିଲିଟି, ତମେ ଚଳିବ ସେଠି 10,000 ଟଙ୍କାରେ।
ଗୋଟେ ପାପର ମା, ଗୋଟେ ଧର୍ମର ମା। ସେ ମାକୁ ଯଦି ସେବା କଲ ତାହେଲେ ଭାଗ୍ୟବାନ ହେଇକିରି ମୁଣ୍ଡରେ ସୁନା କିରଟି ଲଗେଇ ବୁଲିଲ।
ବାସ୍ ବାସ୍, ସେତିକି ତ, ସେତିକି କଥା।
ଆଶୀର୍ବାଦ ମିଳିବ ନା।
ତେଣୁ ମାଆକୁ 2000 3000 ଦିଅ, ତମ ଶାଶୁଙ୍କ ପାଇଁ ବୋଲି ତମେ 2000 ଟଙ୍କା ଦିଅ ତମ ଶାଶୁଙ୍କ ପାଇଁ। ତମେ ଯେଉଁଦିନ ମିଶିକି ରହିବ ତମ ସ୍ୱାମୀ ସ୍ତ୍ରୀ, ତମ ସ୍ୱାମୀ ସ୍ତ୍ରୀ ଯେତେବେଳେ ସେତେବେଳେ ତମ ମାଆକୁ, ତମ ଶାଶୁକୁ ବି କେତେ ଦିନ ନେଇକି ରଖିବ, ତମ ମାଆକୁ ବି କେତେ ଦିନ ନେଇକି ରଖିପାରିବ। ତାପରେ ତମ ଶାଶୁ ଯେତେବେଳେ ତା ତମ ସଡ଼ୁ ଘରକୁ ଆସିବେ, ତମ ମାଆକୁ ତମେ ନେଇକି ରଖିବ କି ଦୁଇ ଜଣ ଯାକ ଭଲ ପଡ଼ିଲେ ଦୁଇ ଜଣ ଯାକ ବି ପାଖରେ ରଖିପାରିବ, କିଛି ଅସୁବିଧା ନାହିଁ।
ପରସ୍ପର ଭୁଲ ହେଇଛି, ଆପଣଙ୍କର ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ଆପଣଙ୍କର କଥା ଇଆ ଯେ ସେଇ ମଞ୍ଚ ଉପରେ କୌଣସି ଜାଗାରେ ମଧ୍ୟ ସେ ଭୁଲ ମାଗିନାହାନ୍ତି କି ମାନିନାହାନ୍ତି ଆପଣଙ୍କ କୌଣସି କଥାକୁ, ହେଲା। ଆପଣ ପରସ୍ପରକୁ ଭୁଲ ମାଗନ୍ତୁ ପ୍ରଥମେ। ଭୁଲ ହେଇଛି, ଭୁଲ ନ ହେଇଥିଲେ ଏତେ ସବୁ ଅସଜଡ଼ା କଥା କେମିତି ହେଇଥାନ୍ତା? ଭୁଲ ତ ନିଶ୍ଚୟ ହେଇଛି।
ଆପଣ ଯେ କହୁଛନ୍ତି ହେଲେ ମୁଁ ଜାଣିଛି କରୁଛି, ହେଲେ ସେ ଧର୍ମରେ ମୁଁ କରୁଛି, ଧର୍ମରେ ଦେଖୁଛନ୍ତି, ମୁଁ ଭୁଲ କରୁଛି ମାନୁଛି।
ଭୁଲ ଶୁଣନ୍ତୁ,
ଭୁଲଟା ମୁଁ ମାନୁଛି, ଭୁଲ କରୁଛି।
ବିନୋଦ କୁହ, ତାଙ୍କ ମନ ଭିତରେ ରହିଛି ଯେ ଯାହା ଯାହା ସବୁ ହେଇଛି ଏସବୁ ତମ ଭୁଲ ଯୋଗୁଁ ତମେ ଦୁଇ ଜଣ ଆଜି ଅଲଗା ରହିଛ। ତେଣୁ ତମେ ତାଙ୍କୁ କୁହ ଯାହା ହେଇଯାଇଛି ମୋର ଭୁଲ ହେଇଛି।
ନାଇଁ, ମୁଁ କହୁଛି ସେଇଟା ମୁଁ ଯାହା ଭୁଲ କରୁଛି, ମାନେ ଭୁଲ ମାଗୁଛି, ମୁଁ ଆଉ ଜୀବନରେ ସେ ଭୁଲଟା କରିବିନି।
କିଛି ଗିଫ୍ଟ ଦେଇଛନ୍ତି ବାହାଘରଠୁ ଆଜି ପର୍ଯ୍ୟନ୍ତ?
ହଁ, ବାହାଘର ପରେ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଡଲ୍ ଦେଇଛନ୍ତି।
ଡଲ୍ ଆପଣଙ୍କୁ ଭାରି ପସନ୍ଦ ହେଇଗଲା ସେଇ
ଆଚ୍ଛା।
ତମେ ଡଲ୍ କରିକି ଆଇଛ ତ ଡଲ୍ ପସନ୍ଦ
କଥାଟା। ଏବେ ଆଉ ଗୋଟେ ଡଲ୍ ଦେବାକୁ ପଡ଼ିବ ଆପଣଙ୍କୁ, ହେଲା?
ନିଶ୍ଚୟ ଦେବା।
ଆଉ ଛୋଟ ଡଲ୍ ନାହିଁ, ବିରାଟ ବଡ଼ ଡଲ୍ ଦେବାକୁ ପଡ଼ିବ। ଆଉ ଗୋଲାପ ଫୁଲ ଦେଇଛନ୍ତି? ହଁ।
ନାଇଁ ସାର୍।
ମାନେ ଆଉ ଗୋଟେ ଡଲ୍ ମାନେ କ'ଣ କହିଲେ, ପୁଅ ତ ହେଇଯାଇଛି, ଆଉ ଗୋଟେ ଝିଅଟେ ଦରକାର।
ଦେଇଦେବେ ଆଉ ଗୋଟେ। ଆଉ
ହଁ, ଝିଅଟେ ଦରକାର।
ଆପଣ କ'ଣ କରିଛନ୍ତି କହିଲେ, କାଲକାଟା ରହିଗଲେ, আমি তোমাকে ভালোবাসে ଖାଲି ସେଇଠୁ କହିଦେଲେ, କିନ୍ତୁ ଭଲ ପାଇବା କଥାଟା ପ୍ରକୃତରେ ଆଉ ଓଡ଼ିଆରେ ରୂପାନ୍ତରିତ ହେଲାନି।
ବଙ୍ଗାଳୀ ରିପିଟ୍ ହେଇଗଲା।
ବଙ୍ଗଳାରେ ଖାଲି ଚାଲିଲେ, ଆପଣ ଓଡ଼ିଆକୁ ଆସିବାକୁ ପଡ଼ିବ ଆପଣଙ୍କୁ, ବୁଝିପାରିଲେ? ଆପଣ ଭଲ ଗୀତ ଗାଇପାରନ୍ତି?
ନାହାନ୍ତି ଆଜ୍ଞା, ମୁଁ ଗୀତ ଭଲ ନା, ମୁଁ ଜାଣିନି ବଙ୍ଗାଳୀ ଗୀତ, ମୁଁ କହିପାରିବି ନାହିଁ।
ରବୀନ୍ଦ୍ର ସଙ୍ଗୀତ ଶିଖିନ କଲିକତାରେ? ଇଏ ବୋଧେ ପୃଥିବୀ ବୋଧେ
ବଙ୍ଗାଳୀ ଭାଷା ଜାଣିଛନ୍ତି?
ଭାଷା କହିଦେବି ସବୁ।
ବଙ୍ଗାଳୀ ଭାଷା ଜାଣିଛନ୍ତି?
ଧରିତ୍ରୀ ବୋଧେ ଗୀତ ଗାଉଥିବ।
ହଁ, କିଏ କହିଲେ ତାଙ୍କୁ କହି କଥା ହେଇଯିବି।
ନାଇଁ ସାର୍, ନାଇଁ।
I love you କଥାଟା ବଙ୍ଗାଳୀରେ କ'ଣ କହନ୍ତି?
ମାନେ I love you ମାନେ?
I love ୟୁକୁ
মানে ভালোবাসা, আমি তোমাকে ভালোবাসি।
ତାଙ୍କୁ ଦେଖି କୁହନ୍ତୁ, ମୋତେ କ'ଣ କହୁଛନ୍ତି?
আমি তোমাকে ভালোবাসি।
ସବୁ ହସ ଭିତରେ ସବୁଠୁ ସିରିୟସ୍ କଥାଟା ହେଉଛି, ଶୁଣନ୍ତୁ, ଖାଲି କହିଦେଲେ ହେବନି ଭଲ ପାଉଛି ବୋଲି।
ସେ ପୃଥିବୀ ଜମା ହସୁନି, ପୁରା ମୁହଁ ଡିଜର୍ଭିଂ।
ହଁ, ନାଇଁ ନାଇଁ, କହି ମନେ ରହିବାର ଅଛି ମାନେ।
ନା ନାଇଁ, ଆପଣ ଭିତରେ କ'ଣ ରହୁଛି କଥାଟା? ଆପଣ ଆହୁରି କ'ଣ ଏକ୍ସପେକ୍ଟ କରୁଛନ୍ତି? ଆପଣ ଯେଉଁ ଏବେ ହାତ ଧରିକି ଯେଉଁ କଥାଟା ସେ କହିଲେ, ଆପଣଙ୍କର ଆରୋପ ଥିଲା ଯେ ସେ କିଛି କହୁନାହାନ୍ତି, ସେ କିଛି ମାନୁନାହାନ୍ତି, ସେ ଦୋଷ ମାନିଲେ। ଏବେ ଆପଣ କୁହନ୍ତୁ।
ନାଇଁ ସାର୍, କିଛି
କ'ଣ ନାଇଁ ସାର୍? ମାନେ
ନାଇଁ ସାର୍ ମାନେ
ସେ ତାଙ୍କ ଭୁଲ ମାନିଗଲେ କଲେ ସେ।
ହେଇଗଲା।
ପ୍ରକାରାନ୍ତରେ ବହୁତ ଥର କହିଲେ କି ସେ ତମକୁ ଭଲ ପାଆନ୍ତି, ତମେ ତ କହିଲନି। ତମେ କୁହ ଥରେ, ସେ ତ ଏତେ ଥର କହିଲେ, ମାନେ ମୁଁ ମୁଖସ୍ଥ କରିଦିଅ।
ମୁଁ ତ ତାଙ୍କୁ କହିଲି ଯେ ମୋର ଗୋଟେ ଅନୁରୋଧ ରହିଲା, ଯଦି ଆପଣଙ୍କ ଦ୍ୱାରା ସଫଳ ମାନେ ସେଟା ସଫଳ କରିପାରିବେ, ଯେଉଁ ଡଲ୍ କଥା କହିଲେ, ଡଲ୍ କଥାଟା ମୁଁ କହିଲି ତ ପୁଅଟେ ହେଇଛି ଆଉ ଗୋଟେ ଝିଅଟେ ହେଇଯାଉ।
ପ୍ରକାରାନ୍ତରେ ବହୁତ ଥର କହିଲେ।
ଯୋଉ ଭଲ ପାଇଲେ କ'ଣ କହୁନାହାନ୍ତି କି ବାପା? ଆଉ ତୁ ସେମିତି କହୁନୁ ଲୋ, ଭଲ ପାଇବାର କ'ଣ ସବୁ କହୁଛନ୍ତି।
ଆମ ମାନେ କ'ଣ, ଆମେ ଯଦି ଏପଟେ ଅନେଇଦେବା ତାହେଲେ ସେ ସେପଟେ କହିଦେବେ, ସେମିତି କଥାଟା ଅଛି।
ଆଉ ଆମେ ଅନେଇଦେବା ଇଆଡ଼େ, ସମସ୍ତେ ଅନେଇଦେବା। କଲ।
କହିଦିଅ ଥରେ, କହିଦିଅ ଥରେ।
ଭୟ କରିନି, କୁହ।
I love you too.
କଥା ହୁଅନ୍ତୁ, ଆମେ ମୁଁ ଏପଟେ କଥା ହେଉଛି, ଆପଣ କଥା ହୁଅନ୍ତୁ, ମୁଁ ଆମେ କଥା ଆପଣଙ୍କ କଥା ଶୁଣୁନୁ।
I love you କିଛି ନାହିଁ, ଆପଣ ସେ
ମୁଁ ଯଦି
ପଇସା ନେଇଛି ଏତେବେଳେ ଯାଏଁ କାହିଁ କହିନ ତମେ?
ବାସ୍
ଯେଉଁଟାକି ମୁଁ କଲିକତାରେ ପଇସା
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି
ତମକୁ
ସେମ୍ କଲିକତା ଆସିବ କାହିଁ ସେ ପଇସା ନେବ?
ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁ।
ସେଇଟା କିଛି ନାହିଁ।
ଆଚ୍ଛା, କ'ଣ ଡିସିସନ୍ ନେଲେ? ଆପଣ କାଲକାଟା ରୁହନ୍ତି, ଆପଣ କେଉଁଠି ରୁହନ୍ତି?
ହଁ ଆଜ୍ଞା।
କରାତଳରେ ଓଡ଼ିଶାରେ।
ଆପଣ ଚାକିରି କ୍ଷେତ୍ର ଛାଡ଼ି ତ ପୁରାପୁରି ଆସିପାରିବେନି କି ଯେଉଁ ଛୁଟିରେ ଆସିବେ ନା ତାଙ୍କୁ ନେଇଯିବେ?
ନାଇଁ ନାଇଁ, ମୋ ସ୍ତ୍ରୀ ମୋ ପାଖରେ ରହିବେ।
କ'ଣ ରହିବେ?
ସାର୍ ଆଉ କ'ଣ ସେ କହିବି କହୁଛନ୍ତି?
ମୋ ପିଲା ଛୁଆ ରହି ପାଠ ପଢ଼ିବେ ସେଇଠି, ମୋ ସ୍ତ୍ରୀ ବି ରହିବେ ମୋ ପାଖରେ, ଦୁଇ ଜଣ
ହଁ ହଁ ହଁ, ଆଚ୍ଛା,
ସାର୍ ସେ କ'ଣ କହିବି କହୁଛନ୍ତି ଗୋଟେ?
ଯାକ।
ହଁ କୁହନ୍ତୁ।
ଆଜ୍ଞା, ମୁଁ ଯେଉଁ ସେ କହୁଛନ୍ତି ଯେଉଁ ଆମେ ପଇସାଟା ମୁଁ ଯେଉଁ 1500 ଟଙ୍କା ରଖିଥିଲି, ସେ 1500 ଲାଗୁଛନ୍ତି, ସେ 1500 ଟଙ୍କାଟା କହୁଛନ୍ତି ମୁଁ ଟିକେଟ୍ କରିବା ପାଇଁ ମୁଁ ତମ ପକେଟରେ ନେଇଯାଇଥିଲି, ମୁଁ ଟିକେଟ୍ କରିବା ପାଇଁ ନେଇଗଲି।
ସେ ଯେଉଁ ପଇସା ନେବା କଥା କହୁଛନ୍ତି
ମୁଁ କହିଲି ମୁଁ ଯେଉଁଦିନ ଆସିଲି ମୁଁ ତ ସେଇଦିନ ପଳେଇ ଆସିଲି।
ସାର୍ ସେଇଟା ମୁଁ କହିଲି, ମୁଁ ତ ତୁମକୁ ଜଣେଇଥିଲି ସେଇଟା କାହିଁ ତୁମେ ନ କହି ମିଛ କଥାଟା କହୁଛ?
ସେ କହିଲା ମାନି ଯାଆନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ମାନି ଯାଉଛି ଏଇଟା।
ସେଟା ବା ଗଲା ସବୁ,
ଭୁଲ ମାଗିଲା ପରା।
ମୁଁ ଭୁଲ ମାଗିଦେଲି ସେଇଟା।
ପୁଣି ଆହୁରି ଅତୀତ କଥାକୁ। ଏବେ କଥା ହେଉଛି, ଏବେ ସାଙ୍ଗେ ସାଙ୍ଗେ ସେ କ'ଣ ଆପଣଙ୍କ ସହିତ ଯିବେ ନା ଆପଣ ତାଙ୍କୁ କିଛି ମାସ ପଇସା ପଠେଇଲା ପରେ ହଁ ସେ ସାଙ୍ଗେ ତାପରେ ଯିବେ?
କିଛି ମାସ ପରେ ପିଲା ତ ସ୍କୁଲ ପଢ଼ୁଛି, ପିଲାର।
ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ
ହଁ ରୁହନ୍ତୁ।
ମାର୍ଚ୍ଚ ମାସରେ ଫାଇନାଲ କରିକି ହବ।
ବର୍ତ୍ତମାନ ଝିଅ କହିଛି ଏବେ ଗୋଟେ 15 ଦିନ ପରେ ପିଲାର ଛୁଟି ହବ, ଛୁଟି ହେଲା ପରେ ତତେ ନେଇକିରି ମୁଁ କୋଲକାତାରେ ତାକୁ ନେଇ ଛାଡ଼ିବି, ଲେଖା ପଢ଼ା ହବ, ଛାଡ଼ିବି।
କେଉଁ ଟ୍ରେନ୍ରେ ଯିବେ?
ଟ୍ରେନ୍ ବହୁତ ଅଛି, ମାନେ ମାଡ୍ରାସ ମେଲ୍ ଅଛି,
କୋଉ ଟ୍ରେନ୍?
କେଉଁ ଗାଡ଼ିଟା ଜଲ୍ଦି ପହଞ୍ଚିବ?
ଜଲ୍ଦି ହେଉଛି ଫାଲାଗଣା,
ଆଉ ଏତେ ଅପେକ୍ଷା କରିହେବନି।
ଫାଲାକନାମା ଏକ୍ସପ୍ରେସ।
ଫାଲାଗଣା। ହଁ,
ଫାଲନା ଯିବେ ତ? ଠିକ୍ ଅଛି। ଏଇ ମଞ୍ଚକୁ ମୁଁ ଚାହିଁବି ମିଠା ଅଣାଯାଉ ଆଉ ଫୁଲମାଳ ବି ଅଣାଯାଉ, କାହିଁକିନା ଏଇ ସମ୍ପର୍କରେ ପ୍ରତିଶ୍ରୁତି ଦରକାର ଥିଲା, ଅଛି, ଆଗକୁ ରହିବ ମଧ୍ୟ। ପ୍ରେମ ସବୁବେଳେ ବଳବାନ, ଆଉ ଏ ପ୍ରେମ ଆଜି ଅଭିମାନକୁ, ଅହଙ୍କାରକୁ, ମିଛକୁ ପରାସ୍ତ କରିଛି। ସେଇଥିପାଇଁ ବିନୋଦ ଆଉ ଧରିତ୍ରୀ ଏକାଠି ହେଇଛନ୍ତି। ବାବା ଟିକେ ରୁହନ୍ତୁ। ତ ବର୍ତ୍ତମାନ ସମୟରେ ମୁଁ ଚାହିଁବି ଯେ ପ୍ରଥମେ ପ୍ରତିଶ୍ରୁତିର ଫୁଲମାଳ ପରସ୍ପର ପିନ୍ଧାନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ପିନ୍ଧା, ରୁହନ୍ତୁ ରୁହନ୍ତୁ, ତରତର ଅଛନ୍ତି ବାବା।
ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ବାহ, ବହୁତ ବଢ଼ିଆ।
ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ।
ହେଲା ନା, ହେଲା ନା,
ହେଲା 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 ହେଲା, ଖୁସି ତ?
ଖୁସି।
ଭଲ ରହିଲା ମୋର ବହୁତ ଆନନ୍ଦ।
ହେଲା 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 ହେଲା, କାନ୍ଦନ୍ତୁନି, କାନ୍ଦନ୍ତୁନି, ହେଲା, ହଉ ହଉ, ହେଲା ହେଲା ହେଲା।
ମୋର କିଛି ଦରକାର ନାହିଁ।
ମାଙ୍କୁ ମଜା, ମାଙ୍କୁ ଧରନ୍ତୁ।
ଚଳିବ, ମୁଁ ଆଜି ଅଛି କାଲି ମରିବି, ତମେ ସୁଖରେ କେମିତି ରହିବ, ସବୁଦିନ ପାଇଁ ଭଲରେ ରହିବ ମା। ମୋର ବହୁତ ଖୁସି। ହେ ଭଗବାନ, ମୋ ପିଲାମାନେ ଭଲରେ କେମିତି ରହନ୍ତୁ ହେ ପ୍ରଭୁ, ମୁଁ ଏତିକି ଏକା ଜାଣୁଛି।
ଆମେ ସମସ୍ତେ ଚେଷ୍ଟା କରିଥିଲୁ ସମସ୍ୟାର ସମାଧାନ କରିବା ନିମନ୍ତେ, ଆଉ ସମାଧାନ ହେଇପାରିଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ସମସ୍ତଙ୍କର ବହୁତ ବହୁତ ଶୁଭେଚ୍ଛା ବିନୋଦ ଏବଂ ଧରିତ୍ରୀଙ୍କ ପାଇଁ, ତାଙ୍କ ପୁରା ପରିବାର ପାଇଁ, ଯେ ପରିବାର ଗୋଟେ ଆଦର୍ଶ ପରିବାର ହଉ। ଆଜି ପାଇଁ ଏତିକି, ପୁନର୍ବାର ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।
ଆଶାର